ଆଜିର ଏ ସମାଜରେ ଆମେ ମଧ୍ୟ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଭାବିତ। ନାଟକଟିକୁ ଉପସ୍ଥାପନା କରିଛନ୍ତି ଓସା NYNJPA chapter. ଆସନ୍ତୁ ଦେଖିବା ରିଲ ଟୋକା।
ଆରେ, କଣ ହେଲା?
ଆରେ ମା, ଟିକେ ରିଲ୍ କରିବା ମ, ଟିକେ ସୁଟିଂ କରିବୁ ନା?
ହଁ, ସୁଟିଂ ରେ ରଡ ଯୋଉ ଉଦୁଦିଆ ଖରା ହଉଛି, ଘିମିର ବାହାରି ପଡିଲାଣି ଯେ ପାଉଡର ଛିଞ୍ଚି ହେଇ ପଡେ। ମୁଁ ରେଡି ହେଲା।
ନେ ନା, ପପୁକୁ ବଡ କଷ୍ଟରେ ତା ଘରୁ ନେଇକି ଆଇଛି।
ଆଉ ତୁ ରେଡି ତ?
ରେଡି।
ଆକ୍ସନ କହିବି? Ready, 1, 2, 3, action.
ଆରେ କିଏ କହେ ମୁଁ ଲୋକାଲ ଟୋକା, କିଏ କହେ ଦେଶୀ ଟୋକା, ଆଉ କିଏ କହେ ବିଦେଶୀ ଟୋକା। ହେଲେ ଯିଏ ଯାହା କହୁଛ କୁହ, ଯେବେ ମାର୍କେଟକୁ ଆସିବ ଏ ରିଲ ଖଣ୍ଡ, ସେଦିନ ଭାଇରାଲ ହବ ଇଏ କଟକ ଛତ୍ର ବଜାର ଷଣ୍ଢ। ଆରେ କହୁନୁ।
କାହିଁକି ମାରୁଛୁ ମତେ ରାଜା ଭାଇ? କଣ କହିବି, କେତେବେଳେ କରିବି?
ଆରେ ଏ ହୁଣ୍ଡା, ତତେ ମୁଁ କହିଦେଲି ମୋ ଡାଇଲଗ ସରିଲା ପରେ ମୁଁ ହାତ ହଲେଇବି, ତାପରେ ତୁ ଆସିବୁ, ଚଷମାଟାକୁ ଟିକେ ଟେକିବୁ, ତାପରେ କହିବୁ କଟକ ଛତ୍ର ବଜାର ଷଣ୍ଢ ଜିନ୍ଦାବାଦ। ତାପରେ ଟିକେ ଆଗ ପଛ ହେବା, ତାପରେ ମା ରିଲଟା ବନ୍ଦ କରିବ। କି ବୋକାଟା କୋଉଠିକାର।
ହେ, ତମେ ଦିଟା ଏଠି ବସି ଝଗଡା ଲାଗୁଥାଅ, ମୁଁ ସିଆଡେ ଯାଇ ଦେଖିକି ଆସେ। ମୁଁ ଭଜାଟା ବସେଇଛି ହେଲା, ନହେଲେ କାଳେ ପୋଡି ପାଡି ଯିବ। ନେ ତୋ ଫୋନ ନେ।
ହେ ଦେଖ, ମା କହିଲାଣି ଭଜା ଭାଜିବ, ଆଉ ଏ ମୋ ସାଇଡ ଆକ୍ଟର ସବୁ ବି ଭୁଲିଗଲାଣି। ଆରେ ମୁଁ ଭିଡିଓଟା କେମିତି ବନେଇବି? ମଣିଷ ଭାବିଦେଲା ଗୋଟେ ହିରୋ ହବ ବୋଲି, ସିଦ୍ଧାର୍ଥ ବାବୁସାନଙ୍କ ପରିକା କିଛିଟା ଗୋଟେ କରିବ ବୋଲି, ଏ ଘରେ ଦାଣ୍ଡରେ ପଦାରେ ମୋ ଆଶାଟାକୁ ଦଳି ଚକଟି ଦେଲେ। କିଛି ହବନି ତୋ ଦ୍ୱାରା।
ଓ ହେଲା, ଆଉ ଚିଡନା, ମୁଁ କରୁଛି ରେକର୍ଡିଂ ହେଲା। ଏମିତି ଛାତ ଉପରେ ଏମିତି ରଖିବି ତ ଉପରେ।
ମାଲୋ, ଚାଳ ଉପରେ ଚଢି ଯାଉନୁ, ବଢିଆ ଦେଖାଯିବ। ଆରେ ଫୋନଟାକୁ ଆଖି ସାମ୍ନାରେ ରଖିବୁ, ପୁରା ଫୋକସ ହେଲା, ତାପରେ ଯାଇକିରି ଭିଡିଓ ସୁଟିଂ କରିବୁ। ରେଡି ତ?
ହଁ, ରେଡି, ଆକ୍ସନ।
ଆରେ କିଏ କହେ ମୁଁ ଦେଶୀ ଟୋକା, କିଏ କହେ ବିଦେଶୀ ଟୋକା, ଆଉ କିଏ କହେ ଲୋକାଲ ଟୋକା। ହେଲେ ଯିଏ ଯାହା କହୁଛ କୁହ, ଯେବେ ମାର୍କେଟକୁ ଏ ଭିଡିଓ ଖଣ୍ଡ ଆସିବ ସେଦିନ ଭାଇରାଲ ହବ ଇଏ କଟକ ଛତ୍ର ବଜାର ଷଣ୍ଢ। କବେ।
ଟୋକା ଛତରା ଟୋକା, ଶଳା କଣ କହିଲୁ ବେ? ମୁଣ୍ଡଟାକୁ ଶଳା ଛିଣ୍ଡେଇ ଦେବୁ। କଣ କହିଲୁ? କଟକ ଷଣ୍ଢ? ଏଁ ଶଳା ଫେମସ ହବୁ? ତୋ ବୋପା ବୁନିଆଦିରେ କିଏ ହେଇଥିଲା ନା? କହିଲା କଣ ଫେମସ ହବ?
ବାପା, ଖାଲି ରିଲରେ ସେମିତି କହିଦଉଥିଲି ନା, ଆଉ ପାଠ ପଢି ପଢି ଏକ୍ଜାମ ପ୍ରିପେୟାର କରି କରି ମୁଣ୍ଡଟା ଜାମ୍ ହେଇଗଲା, ଟିକେ ଫାଙ୍କା କରୁଥିଲି।
ହଁ, ଶଳା 24 ଘଣ୍ଟା ପାଠ ପଢୁଥିଲୁ, ଆଉ ସେ ଘର କଣରେ ବସିକି କଣ କେଞ୍ଚା କେଞ୍ଚି କରୁଥିଲୁ, ମୁଁ କଣ ଦେଖି ପାରୁନଥିଲି? କଣ ତ ଅନ୍ଧ ଭାବିଲୁ କିରେ? ଏଁ?
ମଲା, ମୋ ପୁଅଟାକୁ କଣ ସ୍ପାଇ କରୁଛ ନା କଣ? ଘର କଣରେ ବସି ସେ କଣଟା କରୁଥିଲା ବା?
ସିଆଡ଼େ।
ହେଇଟି ଟୋକା, ତୁ ଘର କଣରେ ବସି କଣଟା କରୁଥିଲୁ ବା?
ବାପା, ଯାହା କରେ ସିଧା ସିଧି କରେ, କିଛି ଲୁଚା ଛୁପି ନୁହେଁ, ହେଲା?
ବୁଝିଲୁ?
କଣ କରୁଛି ଶୁଣିବ?
ହଁ।
ଘର କଣରେ ମୋବାଇଲଟା ଧରିକିରି ପାଠ ରିଲେଟେଡ ରିସର୍ଚ୍ଚ କରୁଛି, କେତେଟା ଜବ୍ ଓପନିଂ ଅଛି ଖୋଜୁଛି।
ହଁ।
ଆଉ କଣ ଭାବିଛ ତମ ଜମାନାର ଯୋଉ ବହି ଖାତାକୁ ଭିତରେ ପଶିକି ରହିଲେ ସକାଳୁ ସନ୍ଧ୍ୟା ଯାକେ ମତେ ସବୁ ନଲେଜ ମିଳିଯିବ?
ରାଜା, ଏ ରାଜା, ମୁଁ ଏବେ ଯାଉଛି। ଭିଡିଓ ବନେଇଲେ ଫୋନ କରିବୁ, ମୁଁ ପୁଣି ଆସିବି।
ଏ ମେଞ୍ଚ ଟୋକା, ଯା ଏଠୁ। ଆରେ ହେ ଶଳା, ତୋତେ କେତେ ଥର କହିଲି ସେ ବାଜେ ରିଲ ଧନ୍ଦାରେ ଟିକେ ଛାଡେ, ଆଉ ଟିକେ ସମୟ ଟିକେ ଭଲ ତୋର ପାଠଟା ତ ପଢେ, ଆଟଲିଷ୍ଟ ଜ୍ଞାନ ଅର୍ଜନ କରିବୁ ରେ ବାବା, ପରୀକ୍ଷାରେ ପାସ୍ ହେଇ ଚାକିରି କରିବୁ, ବୁଝିଲୁ? ଆଉ କେତେ ଦିନ ଘୋଡ଼ାଙ୍କ ଭଳିଆ ତୁ ବାପା ପଇସାରେ ପୋଷିବୁ କହିଲୁ? ଛି ଛି ଲୋ, ଛି ଛି।
ହଁ।
ଛି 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 ରେ ନନି ଛି ରେ ଛି ରେ ଛି ଛି।
ସେଇ ପୁରା ଛି ଛି। ଆଲୋ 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 ପୁଅ, ସେଇ ଛି ଛି ଛି, ସେଇ ଛି ଛି ଛିରେ କେତେ ଭିଡିଓ ଲୋକ ବନେଇକି ପୁରା ଫେମସ ହେଇଗଲେଣି।
ଦେଖିଲେ ବାପା?
ପୁରା ଟ୍ରେଣ୍ଡିଂ ଭିଡିଓ। ହେ ଭଗବାନ।
ଜାଣିଛ, 4 ଦିନ ତଳେ ମୁଁ ବି ବନେଇଥିଲି ସେଇଥିରେ ଛି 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 ରେ ଛି।
ଆଁ?
ଆଉ ଜାଣିଛୁ, ତାକୁ 10,000 ଲୋକ ଦେଖିଲେ, ମତେ 800ଟା କମେଣ୍ଟ ମିଳିଛି, ଆଉ 25 ଥର ୟାଡେ ସାଡେ କୁଆଡେ ନେଇକି ପୁରା ୱାର୍ଲଡ ସାରା ପୁରା ବ୍ୟାପି ଗଲାଣି।
ଆଁ?
ଦେଖିଲ, ମା ବି ଫେମସ ହେଇଗଲାଣି।
ମୁଁ ବି ଫେମସ।
ଶଳା ଶଳା, ଦେବି ଗୋଟେ ଡାଉଆ ମାକୁ, ଇଏ ଡାଉଆ ଗୋଟେ ଦେବି ଟୋକାକୁ। ହେଁ ଶଳା, ତମକୁ ଲାଜ ଲାଗୁନି? ଶଳା ଦେଖିଛ, ହେଁ, ବୁଢୀ ବୟସରେ କଣ କହୁଛି ନା ଝଲମଲ ମଧୁବାଲା, ତମ ମୁହଁକୁ ଟିକେ ଲାଜ ବି ନାହିଁ? କଣ ଫେମସ ହେଇଗଲେଣି? ଆଁ ଶଳା, ସିଆଡେ ଘର ଭିତରେ ଭଜା ପଡିଗଲାଣି, ତାର ହୋସ ନାହିଁ। ଶଳା ଟୋକା, ତୋର ତ ଚାକିରିର କିଛି ହିସାବ କିତାବ ନାହିଁ। ହେଁ ଶଳା, କହୁଛୁ କଣ ନା ମୁଁ ଫେମସ ହେବି? ବୁଢୀ, ତ ଲାଜ ବି ଲାଗୁନି। ଛି ଛି ଭଗବାନ, ମଣିଷ ପାଗଳ ହେଇଯିବ।
ପାଗଳ ଇଲୋ ହେଇଲୋ, ଇଏ ପାଗଳ
ଆଁ?
ବୁଢା ସଠିଆ ହେଇଗଲାଣି।
ହେଇଗଲେଣି। ତମେ ଯଦି ପାଗଳ ହେଇଗଲଣି, ଏଇଠି କାହିଁକି ଅଛ?
ହଁ?
ଯାଉନ ସେ ପାଗଳ ଖାନାରେ ରହିବ। ଆଲୋ, ମୋ ପୁଅ କଣ ପାଠ ପଢୁନି ନା ଚାକିରି କରିବନି? ଦେଖିବ, ସେ ଗୋଟେ ବଡ ସରକାରୀ ଚାକିରି କରିବ।
ହୁଁ
ବାପା, ଆମେ ଯାହା କଲେ ତମ ଦେହରେ ଯେମିତି ପୁରା ନିଆଁ ବର୍ଷା ହେଇଯାଉଛି।
ହୁଁ ହୁଁ, ବେଶୀ ଷ୍ଟାଇଲ ମାରନି।
ଆଉ ଦେଖିବ, ଦିନେ ରିଲ କରି କରି ମୁଁ ଏମିତି ଫେମସ ହେଇଯିବି, ଆମ ବାରି ପଛପଟେ ଗୋଟେ ଲମ୍ବା ଜାଗୁଆର କାର ଥୋଇଦେବି।
ହଁ। ହୁଁ, ହଁ ଲୋ ଧନ, 5 ବର୍ଷ ହେଲା ଶୁଣି ଆସୁଛି ଜାଗୁଆର ଥୋଇବୁ, ବୁଝିଲୁ? ଏଥର ଯଦି ତୁ ପାସ ନ ହଉ, ସେଇ ଜାଗୁଆର ବ୍ରାଣ୍ଡର ଗୋଟେ ହ୍ୟାଣ୍ଡ ପମ୍ପ ମିଳୁଛି, ତୋ ପିଠିରେ ଖୋଳିଦେବି। ଆଉ ତୋ ମା ହିରୋଇନ ବନିକିରି ଯୋଉ ରିଲରେ ବ୍ୟାପିଛି ନା, ସିଏ ବି ଭାବୁଛି ଗୋଟେ ହେଲିକପ୍ଟର ଆଣି ବାରିଆଡେ ରଖିଦବ, ବୁଝିଲୁ? ସେଇ ଯୋଜନାରେ ଅଛି। ଆରେ ହେଇ,
ଆଲୋ ଆଲୋ, ସେ ହେଲିକପ୍ଟରଟାକୁ କିଏ ବାରିଆଡେ ରଖେ?
ହଁ, ମୁଣ୍ଡ ଉପରେ ରଖୁନା।
ଅନାମ, ସେଟାକୁ ବାରିଆଡେ ରଖିଲେ ଗଛ ଡାଳ ସବୁ କାଟିଦବନି ତା ପଙ୍ଖାଟା?
ହଁ, ନାଇଁ ମ।
ଆଉ ତାକୁ ନେଇକି ଛାତ ଉପରେ ରଖିବ ନା ଆଉ। ସେ ଛାତ ଉପରେ ରଖିବ, ତାପରେ ସେଇଥିରେ ମୁଁ ବସିବି, ଆଉ ଏ ଗାଁ ସାରା ଖାଲି ଘିରି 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 ହେଇକି ଯେତେବେଳେ ଉଡେଇବି, ତାପରେ ତମେ ଆଁଟା କରିକି ଏମିତି ଅନେଇଥିବ ଉପରକୁ।
ସତରେ କଣ? ହଁ, ଶଳା ଚାଳ ଘରେ ଛାତ କୋଉଠି ହେଲା ମ? ଛାତ ଉପରେ ବୋଳିବ।
ବାପା, ତମେ ଏତେ ନେଗେଟିଭ ଲୋକଟା, ଛି, ବୁଢା
ହୁଁ,
ଏଇ ବୁଝିଲ, ତମେ ମୋ ରାଗ ଚିଡାଅ ନା, ସବୁବେଳେ ମୋ ମୁଡକୁ ସତ୍ୟାନାଶ କରିଦଉଛ।
ସଠିଆ ହେଇଗଲାଣି, ମୁଁ ଯାଉଛି ଏଠୁ।
ଚାଲ ସିଆଡେ। ଆଇଲା କୋଉଠି, କଣ କହିଲା ନା ସତ୍ୟାନାଶ କରିଦଉଛ।
ଆରେ ଯେତେବେଳେ ମୋ ଇଚ୍ଛା ହଉଛି ମୁଁ ଟିକେ କଣ ରିଲଟେ ବନଉଛି, ଖୁସି ବାସି ହଉଛି, ଇଏ ଆସିକି ଏମିତି ଗଚର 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 ହେଇ ମୁଣ୍ଡଟାକୁ ଖାଇଦେବେ ଯେ ବିଷ ପିଇବାକୁ ଇଚ୍ଛା ହବ।
ହଁ, ଆରେ ଆଇଲା କୋଉଠି? ଆଉ ତା ପାଖରେ ଏତେ ସମୟ ଅଛି ରିଲ ବନେଇବାକୁ? ହେଲେ ଏମିତି ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି ଯୋଉମାନେ କି ଏଇ ବୁଢା ବୟସର ଲୋକମାନଙ୍କୁ ଏମିତି ଏକଲା ପକେଇ ଦଉଛନ୍ତି। ଆପଣ ଚିନ୍ତା କରନ୍ତୁ, ମା ପୁଅ ଦୁହେଁ, ମୁଁ ଗୋଟେ ଘରେ ଏକଲା ଅଛି ବୁଢା ଲୋକ, ତାଙ୍କ ପାଖରେ ଆଦୌ ମୋ ସାଙ୍ଗରେ ସମୟ ବିତେଇବାକୁ ସମୟ ନାହିଁ। କିନ୍ତୁ ମନେ ରଖ, ତମେ ଚିନ୍ତା କରିବ, ବଟ୍ ସେତେବେଳେ ସମୟ ବହୁତ ଗଡ଼ି ଯାଇଥିବ, ଆଉ ତମେ ଭାବିପାରିବ ମୁଁ ଯୋଉଟା କହୁଥିଲି ଠିକ କହୁଥିଲି କି ଭୁଲ କହୁଥିଲି। ରହିଲି ଦର୍ଶକ ବନ୍ଧୁ।
ଏ ବନି, ଜେନି, ଚାଲ ଚାଲ, ଦେଖ ମାମୁଁ ଘର ହେଇଗଲା। ଆସ ଆସ ଆସ, ଯିବା, ଚାଲ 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 ଚାଲ। ହେ, ଆସୁନ ତମେ, ଏତେ ଓଟଟା ଧରି କଣ ହଉଛ? ଆସ।
ଆରେ ଓଟ ନୁହେଁ, ମୁଁ ହେଲି ଘୋଡ଼ା। ଦର୍ଶକ ବନ୍ଧୁ, ଆମେ ଏବେ ଶାଶୁ ଓ ଶ୍ୱଶୁର ଘରକୁ ପ୍ରବେଶ କରୁଛୁ। ମୁଁ ଟିକେ ମଝିରେ ମଝିରେ ଟିକେ ହିନ୍ଦୀ ଆଉ ଓଡ଼ିଆ, ଟିକେ ଇଂଲିଶ ବି ଟିକେ ପୁରେଇ ଦିଏ, କାରଣ ମୁଁ ହେଲି ଏକ ଇଣ୍ଟରନ୍ୟାସନାଲ ବ୍ଲଗର।
ହଉ, ଇଣ୍ଟରନ୍ୟାସନାଲ ବ୍ଲଗର, ଆସ, ଏବେ ଭିତରକୁ ଯିବା, ଆସ। ଏଇ ଶୁଣ, ଅଜା ଆଈ ଆସିଲେ ତାଙ୍କୁ ପାଦ ଧରି ମୁଣ୍ଡିଆ ମାରିବ, ହେଲା? ବୁଝିଲ ତ? ମା, ବାପା, କୋଉଠି ଅଛ? ଆରେ କୁଆଡ଼େ ଗଲ? ଶୁଣ, ଅଜା ଆଈ ଆସିଲେ ମନେ ରଖିଥାଅ, ପାଦ ଧରି ମୁଣ୍ଡିଆ ମାରିବ, ବୁଝିଲ ତ?
ହଁ। ଆଲୋ ମା ଗୀତା, ଆଇଛୁ କିଲୋ?
ମା, ହଁ ମା।
ଆଲୋ, କେତେବେଳେ ଆଇଲୁ?
ଏବେ ମା, ଭଲ ଅଛୁ?
ହଁ ଲୋ, ତୋ ବାପା ମୋ ରକ୍ତ ଶୋଷି ସାଇଲେଣି ଲୋ, କଣ କରିବୁ?
କଣ ହେଲା
ଦେଖ, ନାତି ନାତୁଣୀକୁ କେତେ ଦିନ ହେଲା ଦେଖିନଥିଲି, ଆଇଛନ୍ତି।
ଏଇ ଦେଲ ଫୋନଟା ଦିଅ, ଫୋନଟା ଦିଅ। ଯେତେବେଳେ ଦେଖ ଖାଲି ଫୋନ ଧରି ଖେଳିଲେ, ଟିକେ ହୋସ ନାହିଁ, ଆସି ମାମୁଁ ଘରେ ପହଞ୍ଚିଲେଣି। ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦେଲ ଫୋନଟା ଦେଲ। ଆରେ ଦଉନ ଫୋନଟା। ଆରେ ପାଦକୁ ମୁଣ୍ଡିଆ ଦେଖୁନ ମା, ଜମା ଶୁଣୁନାହାନ୍ତି।
ଏ ଥାଉ।
ଏ ମା, ବାପା କୁଆଡ଼େ ଗଲେ କି?
ଏ ହେଇଟି, ଏ ଶୁଣ ବା, କୁଆଡେ ଗଲ?
ଆରେ ଆରେ ରେ, ମୋ ନାତି ନାତୁଣୀ ମାନେ ଏଇଠି ଅଛନ୍ତି।
ଏ ଆସି
ଆରେ ଜେନି ବନି, ଆସ ଆସ। ଆରେ ମୁଁ ଟିକେ କୁଣ୍ଡେଇ ପକାଏ।
ଅଜାକୁ ମୁଣ୍ଡିଆ, ଅଜାକୁ ପାଦ ଧରି
କେମିତି ଅଛ ପିଲାମାନେ?
ଆରେ ରୁହ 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 ରୁହ, ଦର୍ଶକ ବନ୍ଧୁ ଦେଖନ୍ତୁ ଆମେ କେମିତି ଓଡ଼ିଆ ପରମ୍ପରା ଶିଖଉଛୁ।
ଆଁ?
ପିଲାମାନେ ଏବେ ମୁଣ୍ଡିଆ ମାରିବେ ଗୋଡ଼ ଧରିକି।
ବାପା, ଜୁହାର।
ହଁ। ହଁ ଲୋ ମା, ବୁଢୀ ହେଇଥା, କେମିତି ଭଲ ଅଛୁ?
ହଁ ବାପା, ତମେ କେମିତି ଅଛ?
ଭଲ ଅଛି ଝିଅ, ଭଲ ଅଛି।
ଏଇ, ମୁଣ୍ଡିଆ ମାରୁନ।
ହଁ।
ଏ ଯାଉନ।
ଦର୍ଶକ ବନ୍ଧୁ, ଇଏ ହେଲେ ମୋ ଶ୍ୱଶୁର।
ଆଚ୍ଛା।
ଇଏ ମୋ ଶାଶୁ। ଆମେ 3 ମାସ ପରେ ଦେଖା ହଉଛୁ। ଆଉ ମୁଁ ଏବେ ଗୋଟେ ଭଲ ମୁଣ୍ଡିଆ ମାରିବି, ଟିକେ ମୋ ରେକର୍ଡିଂ କରିବ ତ?
ହଉ, ଦିଅ ଦିଅ, କରୁଛି।
ଟିକେ ଭଲସେ କରିବ, ଫୋକସ କରିବ ଗୋଡ଼ ଆଡକୁ।
ହଉ, କର।
ବାପା, ଜୁହାରେ।
ଆରେ ଥାଉ ଥାଉ ଜୋଇଁ ପୁଅ, ଉଠ। ଶଳା ଅତି ଭକ୍ତି ଚୋରର ଲକ୍ଷଣ।
ମା, ଗୋଡ଼ କାଇଁ ଦିଶୁନି ତ ମା?
ଆରେ।
ହେଲା ହେଲା, ପୁଅ ଉଠ।
ରେକର୍ଡିଂ ହେଇଛି?
ହଁ, ହେଇଛି, ଦେଖିଲ ହେଇଛି ନା ନାଇଁ ଦେଖିଲ।
ମା, ଟିକେ କଣ କହୁନ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହଉଛି ଶାଶୁ। ଆଉ ଆଜି ଜୋଇଁ ପୁଅ ଆସିବାର ଥିଲା ତ ମୁଁ ସେଇଥିପାଇଁକା ଇଲିଶି ଝୋଳ ବେସର ଦେଇକି ବାଟିକିନା କରିଛି। ଆଜି ଆମର ଜୋଇଁ ପୁଅ ଖାଇକିନା କହିବେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ଆସ ସବୁ ଖାଇବା।
ହଁ ମା, ଚାଲ ଯିବା।
ଚାଲ ମା, ଚାଲ।
ଶଳା ଟିକେ ବି ଲାଜ ଲାଗୁନି ହେଁ? ବୁଢୀ ବୟସରେ କ୍ୟାମେରା ଦେଖୁ ଦେଖୁ ପୁରା ତାର ରଙ୍ଗ ଢଙ୍ଗ ସବୁ ବଦଳି ଯାଉଛି। ଆଉ
ରୁହ।
ଆରେ ପିଲାମାନେ, ତମେ ଇଆଡ଼େ ଆଇଲ ଜାନିବନି।
ଏ ରୁହ ଜୋଇଁ ପୁଅ। ଜୋଇଁ ପୁଅ, ଗୋଟେ କଥା କହିବି?
ଆରେ ମା।
ତମେ ଯୋଉ ଛୋଟିଆ କ୍ଲିପଟା ଦେଇନ, ସେଇଟାକୁ ଟିକେ ଏଡିଟିଂ କରି ଭଲ କି ଫିଲ୍ଟର ପକେଇ ଟିକେ ଗୋରା କରିଦବ।
ହଁ।
ଏ, କି ବାଜେ ଲୋକଟା ମ! ଏ, ଯେତେବେଳେ ଦେଖ କ୍ୟାମେରା ପଛରେ ବାଇଆ।
ମା, ଫିଲ୍ଟର କରି ପୁରା ଧଳା କରିଦେବି।
ହଉ, ଆସ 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 ଆସ।
ଭଗବାନ! ଛି ଛି।
ବାଏ।
ଆରେ ଜେନିବନି, ଆରେ ମୁଁ କଣ ଶୁଣିଲି ତମେ ଏକ୍ସାମରେ ଫାଷ୍ଟ ହେଇଛ ବୋଲି ତମ ମା କହୁଥିଲା। I am really proud of you, my granddaughter, grandson.
Thank you.
Very nice, very nice. ଆଉ ଆରେ ତମେ କଣ କରୁଛ? ଏ ଭଗବାନ, ଆରେ ତୁମେ କଣ ଏମିତି ମୋବାଇଲ ଫୋନରେ କଣ ଗେମ୍ ଖେଳୁଛ କି? ଆରେ ହେଇ, ଏଇ ଗେମ୍ କାଇଁ ସଦାବେଳେ ଖେଳୁଛ? ମୁଁ ସେତେବେଳେ ଦେଖୁଛି ତମେ ଫୋନ ଧରିଛ। ଦେଲ ଦେଲ, ମତେ ଟିକେ ଦିଅ।
Oh, just stop. Give me my phone back.
ଆରେ ଶୁଣ ଆଲୋ ମା, ଇଏ କଣ ତୁମେ ମାନେ ଏମିତି କଣ ଫୋନରେ ବ୍ୟସ୍ତ ଅଛ? ଦିଅ ଦିଅ। ଶୁଣ, ଆମେ ଗୋଟେ କାମ କରିବା, ଆମେ ଯିବା ଟିକେ ବାହାରକୁ ଆଇସ୍କ୍ରିମ ଖାଇବାକୁ, ଠିକ ଅଛି? ମୁଁ ତମକୁ ଆଇସ୍କ୍ରିମ ଖାଇବାକୁ ନେବି, ଆସ ଯିବା, ଚାଲ।
No. No, ମୁଁ ଯିବିନି।
ଆଲେ ଦେ ଦେଲ ଏ ଆରେ କାନ୍ଦୁଛ କାହିଁକି? ଆରେ ସେମିତି କାନ୍ଦନି। ଆରେ ରୁହ ରୁହ, ଚାଲ ଯିବା, ଆମେ ବାହାରକୁ ଯିବା। ଆସିଲ ଆସିଲ ଆସିଲ। ଆରେ ରହିତ, ଏଇଟା ଖାଲି ଫୋନଟା ତ ନେଇଛି, ଆଉ ଆମେ ଯିବା, ମୁଁ ତମକୁ ଦେବି।
ଏ ଏ କଣ ହେଲା, କଣ ହେଲା?
ଆଁ? ଏଇ ଶଳା ଆସିଗଲା।
ମୋ ନାତି ନାତୁଣୀ କାଇଁ କାନ୍ଦୁଛନ୍ତି?
ଏ, କିଛି ନାହିଁ ମ।
ଏଇ ଦେଖ, ତାଙ୍କ ଫୋନ ଛଡେଇ ନେଇଛ କାହିଁକି ବା?
ହଁ। ଆରେ ଏ ଛଡେଇନି, ପିଲାମାନେ ଖେଳୁଥିଲେ, ନେଲି ଆଉ ଛଡେଇଲି କଣ ଯେ?
ଦିଅ ତାଙ୍କ ଫୋନ ଦିଅ।
ଆରେ ତାକୁ ନେବି ଟିକେ ଆଇସ୍କ୍ରିମ।
ଆ ଦିଅ କହୁଛି ବା।
ଏମିତି କି ଲୋକଟା ମ!
ଏଇ ନିଅ ତମ ଫୋନ ନିଅ। ଏଇ ଲ, ଏ ତମ ବୋଉ ବା ଖାଉଛି ଇଲିଶି ମାଛ, ଯାଉନ ଖାଇବ ଯା। ତମକୁ କିଏ କହିଲା ତମ ଫୋନ ଦବା ପାଇଁ?
ଏମିତି ଗୋଟେ କଣ ମାଡ଼ି ଆସୁନ ସଦାବେଳେ ଗୋଟେ, ସେ ଦୂରକୁ ଚାଲ। ସାର୍ ତମେ ବୁଝୁଛ ନା ନାଇଁ? ହାଁ, ସେ ପିଲାମାନେ ଦେଖ କେତେ ଆଡିକ୍ଟେଡ ହେଇଗଲେଣି, ବୁଝିଲ ନା? ବିଲକୁଲ ତାଙ୍କ ପାଖରେ ସମୟ ନାହିଁ ଗୋଟେ ତାଙ୍କ ବୁଢା ବାପା ସାଙ୍ଗରେ ଗପିବାକୁ। ଏତେ ଦିନ ପରେ ଆସିଛନ୍ତି, କଣ ତାଙ୍କ ବାପା ମା ତାଙ୍କୁ ଶିଖଉଛନ୍ତି ମୁଁ ବି ତ ଜାଣିପାରୁନି। ସେ ଗୋଟେ ତା ବାପା କହୁଛି କଣ ନା ମୁଁ ଇଣ୍ଟରନ୍ୟାସନାଲ ବ୍ଲଗର। ସେ କି ବ୍ଲଗର କି ଭ୍ଲଗର ମୁଁ ଜାଣିନି। ସେ କି ଟାଇମ ପାସ୍ କରୁଛି, ପିଲାମାନଙ୍କୁ କଣ ସମୟ ଦଉଥିବ, ବଡ ଦୁଃଖର ବିଷୟ। ଛି।
ଆରେ ତମେ ଏତେ ଦୁଃଖ କରୁଛ କାହିଁକି ବା?
ଆଉ କରିବିନି।
ଆରେ ସେମାନେ ତ ଆଜିକାଲି ଜମାନାର ପିଲା, ହଁ କି ନା? ସେମାନେ ତ ଆଜିକାଲି ଜମାନା ସହିତ ହିଁ ଚାଲିବେ।
ହଁ ଚାଲନ୍ତୁ ସାର୍, ମୁଁ ବି ଯାଉଛି, ଯୋଉ ବସିଛନ୍ତି ଦର୍ଶକ ଏଇଠି ଚାରି ପାଞ୍ଚଟା ସାଙ୍ଗ ବନେଇବି, ପୁରା ରିଲ୍ କରିବି, ଭାଇରାଲ କରି ଫେମସ ହେଇଯିବି। ଆଉ ମୋର କଣ ଅଛି, ଚାଲିଲି ମୁଁ।
ମଲା, ତମେ ଫେରେ ରିଲ ବନେଇବ?
ଆଁ?
ତମ ରିଲ କୁ ଲୋକ ଦେଖିବେ ନା ଲାଇକ୍ କରିବେ?
ଆଁ?
ଯୋଉ ତ ବେତାଳ ଭଳିଆ ଦେଖାଯାଉଛ, ସେଇଥିରେ ଫେରେ ତମର ରିଲ ବନିବ, ତମର ଲୋକ ଦେଖିବେ।
ବେତାଳ? ଆଚ୍ଛା ସାର୍, ସେଇ ବେତାଳ ପୁଣି ବାହାରିଲ, କେହି ତ ନାହିଁ ଥିଲେ କିଏ ହେଲା?
ଆରେ ହେଇ, ଟିକେ ଏଇଠିକି ଆସିଲ।
ଆଁ? ହଁ, ଆସୁନି।
ତମ ମୁହଁଟାକୁ ଦେଖିଛ ମିରରରେ?
କାଇଁ, କଣ ଖରାପ କି?
ଯୋଉ ତ ଲେମ୍ବୁ ଭଳିଆ ମୁହଁଟା, ଆଉ ସେଇଥିରେ ଫେରେ ଯୋଉ ଗାଲ ଗୁଡାକ ବୁଢା ହେଇଗଲାଣି, ଓହଳି ପଇଲାଣି।
ହଁ ହଁ ହଁ, ଆଉ ହଁ, ଯା ମ, ତମେ ଗୋଟେ ସୁକୁଟି ସାହୁ ଭଳିଆ ଥିଲ, ଅବିକା ମୋ ଘରେ ଆସି ଖାଇ ପିଇ କେମିତି ସଜବାଜ ହେଇ ଗୋଟେ ରଙ୍ଗ ଚଲଉଛ, ବୁଝିଲ? ଆଁ? ଆଁ?
ବୁଝିଲ, ତମେ ହଉଛ ପକ୍କା ବେକାରିଆ ଲୋକ।
ହଁ ହଁ, ହେଲା।
ତମର ଯୋଉ ଚେହେରା ସେଟା ଭୂତ ଭଳିଆ, ତମେ ପୁରା।
ହଁ, ଏ ସିଆଡକୁ ଯାଉନା, ସେ ମୁଁ କୁଆଡେ ସାଇଡରେ ପଳେଇବି ନା କଣ? ଲୋକ କେମିତି ଦେଖିବେ? ଆହୁରି ହଁ, ଯା ଯା ଯା, ଆହୁରି।
ଆସ ଆସ, ଏଇଠିକି ଆସ। ତମେ କଣ ମାଡ଼ି ଯାଉଛ କଣ?
ହଁ, ରହୁନ ତ, ତମେ ମାଡ଼ି ଆସିବ ଠିକ ଅଛି, ମୁଁ ମାଡ଼ି ଆସିଲେ ଅସୁବିଧା।
ଏ ରୁହ ବା, କାଇଁ ବକ ବକ ହଉଛ? ମୋ କଥାଟା କହିବାକୁ ଦିଅ। ଶୁଣ, ତମର ଯୋଉ ବେତାଳ ଭଳିଆ ଚେହେରା ଆଉ ଭୂତ ଭଳିଆ, ତମକୁ ନା ଭୂତ ଫିଲ୍ମରେ ଲିଡ ଆକ୍ଟର ରୋଲ କରିବାକୁ ମିଳିବ।
ହଁ ହଁ ହଁ,
ଯାଅ, ସେଇଥିରେ ହରର ଫିଲ୍ମରେ ରୋଲ କର, ହେଲା।
ଫାଲତୁ ଲୋକଟା ମ, ବେକାରିଆ ଲୋକଟା, ନେଇକି ସବୁ ଫୋନ ଗୁଡା ବାରିଆଡେ ନେଇ ନିଆଁ ଲଗେଇଦେବି, ଜାଣିଛ? ତା ନାମ ନବ।
କଣ କହିଲ? ତମେ ଏତେ ସାହସ?
ଆଁ?
ହଁ, ତମେ ମୋ ଫୋନରେ ତମେ ନିଆଁ ଲଗେଇଦେବ?
ଆଁ? ପୁଣି କାଇଁ, କଣ ହେଲା କି?
ଭାରି ନିଆଁ ଲଗେଇକି ଦେଖେଇଲ ଭାରି।
କାହିଁକି କାହିଁକି?
ହଁ, ଭାରି। ମୋ ଜୋଇଁ ମତେ ଜନ୍ମଦିନରେ ମତେ ଫୋନ ଦେଇଛନ୍ତି, ଇଏ ଆଇଲେ ନିଆଁ ଲଗେଇବା ପାଇଁକା।
ଆଚ୍ଛା,
ପଇସା ତ ନାହିଁ ମତେ ଦବା ପାଇଁ କଣ?
ମୁଁ ବି ଯାଏ ଏଠୁ, ମୁଁ ଆଉ କଣ କରିବି? ଆଚ୍ଛା ଗୀତା, ହ୍ୟାଲୋ ମା ଗୀତା।
ହଁ ବାପା, ଆସୁଛି।
କୁଆଡେ ଗଲୁ? ଆଲୋ ଟିକେ ଶୁଣିଲୁ, ଶୁଣିଲୁ।
ବାପା, କଣ କହୁଥିଲେ କି?
ହ୍ୟାଲୋ ମା।
ହଁ।
ତୁ ଦେଖୁଛୁ ତୋ ପିଲାମାନଙ୍କୁ, 24 ଘଣ୍ଟା ଫୋନରେ ରହିଛନ୍ତି। ମୁଁ ଯେତେବେଳେ ସେମାନେ ଆସିଲେଣି ଘରକୁ, ମୁଁ ଦେଖୁଛି ଫୋନ ଭିତରେ ହିଁ ମାତି ରହିଛନ୍ତି। ଯେତେବେଳେ ତାଙ୍କୁ ଟିକେ ଡାକୁଛି ପାଖକୁ ଆସ, ବିଲକୁଲ ତାଙ୍କ ପାଖରେ ସମୟ ନାହିଁ। ତୁମେ ବାପା ମା ହିସାବରେ କଣ କରୁଛ?
ମୁଁ କଣ କରିବି ବାପା କହୁନ? ସେମାନେ ମୋ କଥା ଜମା ବି ଶୁଣୁନାହାନ୍ତି, ସବୁବେଳେ ଫୋନରେ ବିଜି ରହୁଛନ୍ତି।
ଆରେ, ଅସୁବିଧା କଥା।
ଆଉ ମୁଁ ଯଦି ଧର କିଛି ଗୋଟେ କାମ କରୁଥିବି, ଧର ଅଫିସରୁ ଫୋନ ଆସିଲା, ସେମାନେ ଏମିତି ଚିଲେଇବେ, ଏମିତି ଝଗଡ଼ା କରିବେ ଯେ ମୁଁ ବାଧ୍ୟ ହେଇକି ତାଙ୍କୁ ମୋବାଇଲଟା ଦେବି କି ସେ ଟିକେ ଚୁପ୍ ହେଇକି ବସିବେ ଆଉ ମୁଁ ମୋ କାମ ସାରିବି।
ହଁ ହଁ। ଆରେ
ମୁଁ କଣ କରିବି କହୁନ ବାପା?
ହ୍ୟାଲୋ ମା, ଏଇଟା କଣ ଏ ସମସ୍ୟାର ସମାଧାନ? ତାଙ୍କୁ ଟିକେ ତାଙ୍କର ଡ୍ରଇଂ, ଟିକେ କ୍ରାଫ୍ଟ ଆଇଟମ ଦେ ଆଣିକିରି, ସେମାନେ କଲେ ତାଙ୍କର ମାଇଣ୍ଡ ଡେଭଲପ ହବ। ଆଉ ତମେ ଦି ଜଣ ମୁଁ ଦେଖୁଛି ବହୁତ ମୋବାଇଲରେ ବ୍ୟସ୍ତ ଅଛ। ତମେ ଟିକେ ତାଙ୍କ ପାଇଁ ବି ସମୟ ଦିଅ ତ ସେମାନେ ଜାଣିବେ। କଣ ମୁଁ କହୁଛି ବୁଝୁଛୁ ତ?
ମୁଁ ବୁଝିପାରୁଛି ବାପା, ତମେ ଯାହା କହୁଛ ମୁଁ ସବୁ ବୁଝୁଛି। ମୁଁ ଛୁଆମାନଙ୍କୁ ଟାଇମ୍ ଦିଏ, ହେଲେ ତମ ସେ ଜୋଇଁ ସେ ତ ସବୁବେଳେ ମୋବାଇଲରେ ବ୍ୟସ୍ତ।
ଆଚ୍ଛା।
ଯେତେବେଳେ ଦେଖିବ ମୋବାଇଲ ଧରିକି ଗାଧେଇ ଯିବେ, ମୋବାଇଲ ଧରିକି ଖାଇବେ, ମୋବାଇଲ ଧରିକି ଝାଡ଼ା ଯିବେ, ମୋବାଇଲ ଧରିକି ପୂଜା ବି କରିବେ।
ହଁ। ହୁଁ। ହଁ। ଆଚ୍ଛା। ଶୁଣ, ଅଲକ୍ଷଣଟା କି?
ମୁଁ କଣ ଏ ବାପା, ମୁଁ କଣ କରିବି କହୁନ? ଆଉ ମୁଁ ଯଦି କିଛି କହିବି କି ଟିକେ ଏଟା ଟିକେ କରିଦିଅ କି ସେଟା ଟିକେ କରିଦିଅ, ଏମିତି ଟିକେ କରିଦିଅ, ମତେ ବହେ ଶୋଧିବେ ଆଉ କହିବେ ମୁଁ କରିପାରିବିନି, ମୁଁ ବିଜି ଅଛି, ତମେ କରିବ ଯଦି ତମେ କର।
ହଁ। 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 ଆଚ୍ଛା। ଆଚ୍ଛା, ଏମିତି କହୁଛି?
ବାପା ଦେଖ, ଆସିଗଲେ ମୋବାଇଲ ଧରିକି।
ହଁ। କିଏ ଆଇଲା?
ଏଇ ଦେଖୁନ, ଦେଖ ଦେଖ। ଆଉ ପିଲାମାନେ କାହାଠୁ ଶିଖିବେ ତମେ ନିଜେ କହୁନ?
ଆରେ ହେଇ, ଆରେ ଜୋଇଁ ପୁଅ, ଇଏ ଦିନଟାରେ କଣ ତାରା ଗଣୁଛ ମ?
ହୁଁ।
ଏ ଶଳା, ଯେତେବେଳେ ଦେଖ ମୋବାଇଲ ଫୋନ। କଣ ମୋବାଇଲ ସାଙ୍ଗେ ବାହା ହେଇଯାଇଛ କି? ଏ ମୋ ଝିଅକୁ ତାହେଲେ କାହିଁ ବାହା ହେଲ ମ? ଇଏ କଣ ଚାଲିଛି ସବୁ?
ଏ ରହୁନ, ତମର ବି ଗୋଟେ ଭିଡିଓ ବନେଇବି।
କାହିଁକି? ହେ, ବାଜେ ଜିନିଷ ନାହିଁ।
ଏ ଯୋଉ କାକୁଡିଟା ଧରିଛ ପଡିଛି, ଉଠେଇଲ, ଖାଅ ଖାଅ।
ଶଳା କାକୁଡି!
ହଁ, ଏଇଠି କାକୁଡିଟା ଅଛି।
କି ଭଗବାନ, ଶଳା କାକୁଡି କାହିଁ ମୋ ଆଇଲ?
କାକୁଡିଟା ଚୋବା, କାକୁଡିଟା ଚୋବା ବାବା।
ଚୋବେଇବି? ଆରେ ଧୁଆ ହେଇଛି ତ?
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଲେ ମୋ ଶ୍ୱଶୁର, କାକୁଡି ଖାଉଛନ୍ତି।
ହୁଁ, ଭଲ ବି। ହୁଁ।
ଆଉ ଏପଟେ ଦେଖନ୍ତୁ, ଆକାଶଟା ଫର୍ଚା ହେଇଛି। ଆଉ ଏପଟେ ଦେଖନ୍ତୁ, ମୋ ଆଖି ଦେଖନ୍ତୁ, ଟିକେ ନିଦୁଆ ନିଦୁଆ ଲାଗୁଥିବ, କାରଣ ବେସର ମାଛ ଇଲିଶି ଖାଇଛି ପରା ମୁଁ ଏବେ। ଆଉ ଏ ବର୍ଷା ପାଗରେ ଗୀତା ଟିକେ ପକୁଡି ଆଉ ଚା ହେଇଗଲେ ଟିକେ ଭଲ ହୁଅନ୍ତା ତ।
ଆରେ ବୁଝିଲ,
ବାପା ଦେଖିଲ ତ ମୁଁ କଣ କହୁଥିଲି?
ଭଗବାନ, ବୁଝିଲ, ତମେ ଆଉ ହବ ନାହିଁ।
ହଁ।
କଣ କହିବି ତମକୁ, ମୁଁ କିଛି ବୁଝି ବି ପାରୁନି। ଆଉ ଅତି ଉତ୍ତମ, ତମେ ତ ସବୁବେଳେ ଏଇ ମୋବାଇଲ ଫୋନରେ ଅଛ, ଆଉ ଟାଇମ କୁଆଡେ ଦବ ପିଲାଙ୍କୁ କହିଲ?
ବାପା ଚାଲ, ଆମେ ଯିବା ଘରକୁ, ସେ ସେମିତି ହଉଥାନ୍ତୁ। ଚାଲ ଚାଲ, ଆମେ ଭିତରକୁ ଯିବା, ଚାଲ।
ଚାଲ ଚାଲ ଚାଲ।
ହଁ, ମୁଁ ବି ଯାଏ ଏଠୁ।
ଆରେ ଭିଣେଇ ଭାଇ, ଯାଉଛ କୁଆଡେ ଭାରି, ଆଜି ରହିଯିବ କି?
କାଇଁ, କଣ ହେଇଛି? କାହିଁକି, କଣ ହେଇଛି?
ତମ ସଡୁ ଆସିଛନ୍ତି, ଆମ ଭିଣେଇ ନମ୍ବର 2।
ଏ ଟୁକୁନା ନାଇଁ ମ।
ହଁ, ଆଉ ଶୁଣ, ଆଜି ଗୋଟେ ମଟନ ଝୋଳ ହବ, ତିନି ଜଣ ଶଳା ଭିଣେଇ ମିଶିକିରି ଗୋଟେ କରିବା, ତାପରେ ରିଲ ଫିଲ୍ ବି ଗୋଟେ ବନେଇବା।
ହଁ। ହଁ, ବଢିଆ କଥା କହିଲୁ।
ହେଲା, ଆଉ ଖାସି ମାଂସକୁ ବାରିଆଡେ ଟିକେ ନାଲି ପାଣି ପକେଇବା।
ହଁ। ଆହା, କାହାକୁ କହିବୁନି।
ଆଉ ଭିଣେଇ ତ କହିଥିଲେ ମତେ 2 ମିନିଟରେ ଆସିବେ, ଟିକେ ଦେଖେ ଦେଖିଆ ଆସୁଛନ୍ତି କି ନାଇଁ।
ହଁ। ହଁ, ହଁ, ଯା ଦେଖ।
ଏ ଭିଣେଇ ଭାଇ ଆସ।
ଏ ରାଜା, ଏ ପୁରା ଛିନଛତ୍ର କରୁଛୁ ଏଠି ଆଉ ଆଁ?
ହଁ, ସବୁ ବଢିଆ।
ସବୁ ଭଲ ତ? ଏ ଇରେ ଆମ ସଡୁ ଭାଇ ପରା। ରୁ, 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 ରୁ। ସଡୁ ଭାଇ ନମସ୍କାର।
ହଁ ପରା।
ଏ ଟୁକୁନା,
ଏ ଢିଙ୍କି ଚିକି ଢିଙ୍କି ଚିକି ଢିଙ୍କି ଚିକି ଢିଙ୍କି ଚିକି।
ସେତିକି ଥାଉ। ଆଉ ଭିଣେଇ ଭାଇ ନମସ୍କାର।
ଆୟୁଷ୍ମତି ଭବ।
ମୁଁ ତମ ଭିଡିଓ ଦେଖିଲି, ତମେ ତ ଗୋଟେ ପୁରା ବଡ ଇଣ୍ଟରନ୍ୟାସନାଲ ବ୍ଲଗର ବନିଗଲଣି।
କାଇଁ, ନୁହଁ କି?
କଣ କହୁଛ ମ ତମେ? ହେଇ ମା, ସେତିକି ଥାଉ ବହି, ଚାଲିଲୁ ତୁ ମାମୁକୁ ନମସ୍କାର କଲୁ।
ମାମୁଁ ନମସ୍କାର। ତମ ଚାକିରି କେବେ ହେବ?
ନମସ୍କାର। ତୁ ସବୁବେଳେ ସେ ଚାକିରି ପଛରେ ପଡି ଯାଇଛୁ କାହିଁ କହିଲୁ?
ହବନି।
ମୋ ନୂଆ ଡ୍ରେସ୍ କେବେ ମିଳିବ?
ଚାକିରିଟା ହବ, ଏଇ ବର୍ଷ ଚାକିରିଟା ହବ ନିଶ୍ଚୟ, ଥୁଆ ଅଛି। ଆଉ ଶୁଣୁ, ମୁଁ ତୋ ପାଇଁ ଗୋଟେ ନୂଆ ଡ୍ରେସ ଆଣିବି ଆଉ ଗୋଟେ ଆଇପ୍ୟାଡ ଆଣିବି, ଆଉ ତୁ ଖେଳିବୁ।
ଦେଖିଆ ଦେଖିଆ ତୁ କେତେ ଡ୍ରେସ୍ ଦଉଛୁ ଭାଣିଜୀକୁ। ହଉ ହଉ। ଆଚ୍ଛା ଭିଣେଇ ଭାଇ, ଶୁଣ, ପଳଉଛ କୁଆଡେ?
ସୁପର ମିଛୁଆଟା। ହଁ,
ତମ ଧନ୍ଦା ପାଣି କେମିତି ଚାଲିଛି ମତେ ଟିକେ କହିଲ।
ବଢୁଛି।
ହେଇଠି ଦେଖୁଛ।
ଧନ୍ଦା।
ଆଉ ଗୋଟେ କଥା କହିଲ, ତମେ ସେ ଦି ଚକିଆ ଚଲଉଥିଲ, ସେ ଦି ଚକିଆରେ ଚାରି ଚକିଆକୁ ଗଲା ନା ସେଇଠି ବଇଛ?
କାହିଁ ଆଟାକ୍ କରୁଛ?
କଣ ପଳଉଛ କୁଆଡେ? ଟିକେ ଉତ୍ତରଟା ତ ଦିଅ। ଦେଖୁଛ ଟି, ତମ ଅନଉନଥିବ, ମୁଁ ଜାଣିଛି ବା।
ଭାଇ, କୋଉଠି ଗୁଜୁରାତି ଚାଷ?
ତମେ କାଇଁ ଜାଣିବ?
ଲବଙ୍ଗ।
ହଉ ଛାଡ଼। ହେଇରେ ଟୋକା, ତୁ ଡାକିଛୁ ସମସ୍ତଙ୍କୁ, ମୁଁ ଜାଣିଛି ତୋର କଣ ପ୍ଲାନ୍। ପିଇକିରି ଗଡ଼ିବନି ସବୁ ମାତାଲ ହେଇକିରି, ବୁଝୁଛୁ ନା ନାଇଁ?
ତୁ ଜମାରୁ ଚିନ୍ତା କରନା, ମୁଁ ଅଛି। ଭିଣେଇ ମାନେ କେମିତି ପିଇକିରି ଗଳିବେ?
ମୁଁ ଜାଣିଛି କିଏ ନାଟର ଗୋବର୍ଦ୍ଧନ ଏଠି। ହେଇଟି ଶୁଣ।
ଓ। କୁହ।
ପିଇକିରି ମାତାଲ ହେଇକିରି ସେ ରିଲରେ ଜମା ଛାଡିବନି, ନହେଲେ ଯୋଉ 12 ବର୍ଷର ତପସ୍ୟା କରିଛୁ ଗୋଟେ ଦିନରେ ଶୁଖୁଆ ପୋଡା।
ଏ ଜମା ସେଗୁଡା କରିବା ନାହିଁ, ମୋ ଫଲୋଅର୍ସ କମ ହେଇଯିବେ। ମୁଁ ରିଲ କରୁଛି ଟି।
ମନେ ରଖିଥାଅ ଦି ଜଣ ଯାକ।
ହଁ।
ଆଚ୍ଛା, ହଉ, ତମେ ତ ଆଇଛ, ନାନୀ କାଇଁ ଭିତରେ?
ସମସ୍ତେ ଭିତରେ ଅଛନ୍ତି, ଯାଅ ଯାଅ। ସିଏ ତୁ ବି ଯା ମା।
ଚାଲ ମା, ଆମେ ଯିବା, ମାଉସୀକି ଯାଇ ଦେଖା କରିବା।
ଯା ଯା ଯା, ଆମେ ତିନି ଜଣ ଏଠି ଗପସପ କରୁ। ଏ ସାଡୁ ଭାଇ।
ହଁ।
କଣ କହିଲ, ୟୁଟ୍ୟୁବରେ ତ ସବୁଦିନ ତମକୁ ଦେଖୁଛି।
ହଁ।
ପଇସା କାହିଁ ହଉନି?
ଦେଖ ସଡୁ ଭାଇ।
ହଁ।
ମୁଁ ବି ତମ ଭଳିଆ ଭିଡିଓ ଅପଲୋଡ କରୁଛି।
ଆଚ୍ଛା।
କିନ୍ତୁ ପଇସା ଟଙ୍କା କିଛି ମିଳୁନି। ପଇସା ତା ଛଡା ଭ୍ୟୁଟେ ବି ବଢୁନି।
କାହିଁକି?
ଆରେ ଭିଣେଇ ଭାଇ, ତମେ ସତ କଥା କହୁଛ? ତମର ଏତେ ଭ୍ୟୁ ଯାଉଛି?
ଆରେ ତମେ ସବୁ ପୁରା ମଡେଲ କରିକି କର, ଭଲ କଣ୍ଟେଣ୍ଟ କର, ଦେଖିବ କୋଟି କୋଟି ଭ୍ୟୁ, ସେଇଭଳିଆ ଟଙ୍କା ଇନକମ।
ଗାଲୁ ପେଲି ଦେଲା। ସତ, ତମେ ତ ଏତେ କହୁଛ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର, ଖାଲି ଅପଲୋଡ ଡେଲି କରୁଛ, କେତେ ପଇସା ମିଳୁଛି?
ସଡୁ ଭାଇ।
କହିଲ।
ତମଠୁ ଶିଖିଲି।
ହଁ।
ରାଇଟ୍, ଗୋଟେ କାମ କରିବା, ଆସୁନ।
କହୁନ।
ମିଶିକି ଅପଲୋଡ କରିବା ଗୋଟେ।
ହଉ।
ମିଶିକି ଭିଡିଓ ବନେଇବା।
ହଉ ତ ଚାଲ।
ଦି ଜଣ ଦି ଜଣଙ୍କୁ ଟ୍ୟାଗ କରିବା।
ହଉ।
ଦେଖିବା କିଛିଟା ଫଲୋଅର ବୋଧେ ବଢି ପାରନ୍ତି।
ବଢିଏ ବଢିଏ। ଚାଲ, ଶୁଣୁ ରାଜା, ଗୋଟେ ଡେମୋ କରିବା ଲାଇଭ।
ହଉ।
ଦେଖିବା କେତେ ଭ୍ୟୁ ଆସୁଛି ଆଉ କେତେ ପଇସା ଆସୁଛି, ସେଇଥିରୁ ପ୍ରୁଭ ହେଇଯିବ।
ଠିକ ଅଛି, ଲାଇଭ କରିବା।
ହଁ।
ଭିଡିଓ କିଏ ସୁଟିଂ କରିବ? ମା ସୁଟିଂ କରିବ।
ହଉ, ମୁଁ ମାଙ୍କୁ ଦେଇକି ଆସିବି।
ରୁହ, ମୁଁ ଡାକିକିରି ଆଣୁଛି ମାକୁ।
ହଁ।
ହେଲା।
ହଁ।
ଯାଉଛି।
ଏ ଶୁଣ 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 ଶୁଣ, ଯେତେବେଳେ ମାଙ୍କୁ ଡାକିବୁ, ଘରୁ ଗୋଟେ ଶଙ୍ଖ ନେଇକି ଆସିବୁ।
ସେଇଟା କଣ ବା?
ତୁ ବୋକାଟା, ଏବେ ଯେ ବୁଦ୍ଧି ସୁଦ୍ଧି ହେଲାନି ତୋର। ଶୁଣ, ଯୋଉ ଶଙ୍ଖଟା ଫୁଙ୍କନ୍ତି ମନ୍ଦିରରେ ପୂଜା କଲା ବେଳେ ବା ଘରେ।
ସେଇଟା?
ହଁ, ଯା, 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 ନେଇକି ଆ, ଯା।
ଆମ ଘରେ ଅଛି। ମା ଲୋ, ଏ ମା, ଏ ଟିକେ ଇଏଟା ନେଇକି ଆସିବୁ, ଶଙ୍ଖଟା। ଆ ଜଲ୍ଦି ଜଲ୍ଦି ଆ, ଏ ଜଲ୍ଦି ଜଲ୍ଦି ଆ, ଏ ଡେରି କରନା, ସୁଟିଂ କରିବା, ଜଲ୍ଦି ଜଲ୍ଦି ଆ।
ଏ ମା ଆସିଲେ। ମା ଜୁହାର, କେମିତି ଅଛନ୍ତି?
ହଁ, ଡେଳାଟା ଛିଡେଇ ଦବ।
ଏ ଟୋକା ସେମିତିଆଟା ପରା। ମା, ଶଙ୍ଖଟା ନେଇକି ଆସିଛଟି?
ଜୁହାର ଜୁହାର। ଜୋଇଁ ପୁଅ, ତମେ ଏତେ ସମୟ ହେଲା ଘରକୁ ନ ଯାଇ ଏଠି କଣ କରୁଛ?
ଏ ତିନିଟା ଯାକ ପରା ଧରି ପକେଇଛନ୍ତି ମତେ, ବୁଝିପାରିଲ? ଶୁଣ, ତମେ ସେ କଥା ଛାଡ଼, ଏମାନେ ମତେ କହୁଛନ୍ତି କି ମୁଁ ଇନଷ୍ଟାଗ୍ରାମରୁ ପଇସା ରୋଜଗାର କରୁନି, ବୁଝିପାରୁଛ? ଆଉ ମୁଁ କଣ କରିବି ନା, ଏ ଶଙ୍ଖଟାରେ ଗୋଟେ ରିଲ୍ କରିବି ଆଜି, ହେଲା? ଆମେ ମାନେ ତାକୁ ଫୁଙ୍କିକି ଦେଖିବା କେମିତି ଇନଷ୍ଟାଗ୍ରାମରେ ଲାଇଭ କରିକିରି ପଇସା ଇନକମ କରାଯାଏ।
ସତରେ ପଇସା?
ହେଲା।
ଆଚ୍ଛା, ତାହେଲେ ଠିକ ଅଛି, ସେମାନେ କରି ରେଡି, ମୁଁ
ହଁ। ତମେ ତ ପୁରା ରେଡି। ଆଉ ଏ ମୋବାଇଲଟା ନିଅ, ତମେ ଗୋଟେ ଭିଡିଓ କର, ହେଲା? ଏ ରାଜା, ଏଠିକା। ତୁ ଆମ ଶ୍ୱଶୁର ପୁଅଟା ତ କଣ ଧରୁନୁ ଏଇଟା ତ।
ମତେ କହିବ କେତେବେଳେ ରେଡି, ମୁଁ କରିବି।
ହଁ, ତମେ ଷ୍ଟାର୍ଟ କର। ଶୁଣ, ଷ୍ଟାର୍ଟ କର, ମୁଁ ଟିକେ ରେଡି ହେଇଯାଏ।
ସେ କିଏ କଣ କରିବ ଜାଣିଛ ତ?
ଏ ସବୁ ତୁ ବୁଝେଇ ଦେଇଯିବା। ଇଏ ଆଗ ବଜେଇବ, ତାପରେ ଇଏ, ତାପରେ।
ହବ ତ?
ବୁଝିଲ? ହଁ, ରେଡି?
ହଁ।
ରେଡି?
Ready?
ଚଲ, let's be on. ଆଗ ପୁରା ବଜିଲା। ଏ ନା ନା, ସତରେ କହ, ତୁ ରହ, ମୁଁ କହିସାରିଲା ପରେ ବଜିବୁ।
କଟ କଟ କଟ।
ମୁଁ କହିସାରିଲା ପରେ ବଜିବୁ, ହେଲା? ହଁ।
Ready?
Dear viewers.
Ready, 1, 2, 3, action.
Dear viewers, ଦେଖ, ଆମେ ଆଜି ଗୋଟେ ଶଙ୍ଖ ଫୁଙ୍କିକିରି ଗୋଟେ ରିଲ୍ କରୁଛୁ। ଦେଖିବା କିଏ କେମିତି ଶଙ୍ଖ ବଜଉଛି, ହେଲା? ପ୍ରଥମେ ମୁଁ ଦେବି ଆମ ରାଜା, ମୋ ଶ୍ୱଶୁର ପୁଅ। ବଜାରେ ପୁଅ, ବଜା ବଜା ବଜା।
ଦେଖିବ ସେକେଣ୍ଡ ଟାଇମ କେମିତି ହବ।
ହଁ।
ବଜେଇବି।
ବଜା। ଏ ପୁରା ବଢିଆ ବଜା। ଏ ତାଳି ମାରୁନ। ହଁ, ଏ ଶୁଣ ଶୁଣ ସାଡୁ ଭାଇ।
ହଁ।
ତମେ ଟିକେ ବଜାଅ, ପୁରା ଦେଇକି ମସଲା ଦେଇକି ବଜା, ହେଲା?
ଛାତିଟା ଦରଜ ହବ ଲାଗୁଛି।
ଏଇ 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 ଏଇ, ଏ ବ୍ରିଦିଂ କରିକି ପୁରା ଦମେଇକି। ଏ ସେଇଥିପାଇଁ ଆଙ୍କ ରିଲ୍ ଚାଲୁନି ଆଉ।
ସେଇଥିପାଇଁ।
ହଁ? ଦେଖ ଦେଖ, କେମିତି ଶଙ୍ଖ ବଜାଯାଏ, ଦେଖ ଦେଖ। ଏଇ,
ସୁଦୁ ଡହରାଟା।
ଏ ସତରେ ନା ନା ନା, ଦେଖା ଶଙ୍ଖଟା ନା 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 ନା, ମୁଁ ହାତରେ ବଜେଇଲେ ମା, ତମେ ଯୋଉ ହୁଳୁହୁଳିଟା ପକେଇଲନି, ଏଇଟା ହଉଛି ପ୍ରକୃତ ମସଲା।
କି ମସଲା? ଜର୍ଦା?
ଏଟା ତ ତମେ ଯାହା ଭାବୁଛ ମତେ, ଏଇଟା ତ ମସଲାଟା ଆଉ ହେଲା। ଏ ଦେଖ ଦେଖ ଦେଖ, ଭାଇ ଭାଇ ମାନେ ଆସ ଆସ ଆସ। ମା ଦେଖ, ମୁଁ ଏ ଯୋଉ ଭିଡିଓଟାକୁ ଏବେ ଅନଲାଇନରେ ପୁରା ସେୟାର କରିଦଉଛି।
ଭାଇ, ଭାଇ, ମତେ ବି ଟିକେ ଟ୍ୟାଗ କରିଦବ। ହଁ ହଁ
ଦେଖ, ଦେଖିବ କେମିତି ଭ୍ୟୁ ବଢୁଛି। ଦେଖ ଦେଖ ଦେଖ।
ଦେଖିଆ।
It's live now. Let's boys.
ଜୋଇଁ ପୁଅ, ମତେ ଟିକେ ଟ୍ୟାଗ କରିଦବ।
ସତରେ?
ତମକୁ ମୁଁ ଏଇ ଦିଟାକୁ ଆଗ କରିବି, ତାପରେ ତମକୁ କରିବି। ମା, ତମେ ବ୍ୟସ୍ତ ହଉନି।
ହଉ।
ସେଗୁଡ଼ା ଦେଖ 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 ଦେଖ, 5 ମିନିଟ ନ ହଉଣୁ ଇରେ 15,000 ଭ୍ୟୁ, 3000 ଲାଇକ୍।
ହଁ,
ଦେଖ ଦେଖ, ତମକୁ ବିଶ୍ୱାସ ନାହିଁ, ଯାଇକି ଦେଖ ଦିଟାକ। କେବେ ବିଶ୍ୱାସ କରିବନି ମୋ କଥା। ଦେଖିଲ ଦେଖିଲ?
ହେଇଲୋ, 2 ମିନିଟ ହେଇଛି କି ନାହିଁ 5000 ଭ୍ୟୁ। କଣ ମୁଁ ବିଶ୍ୱାସ କରିପାରୁନି। ଦେଖିଆ ଦେଖିଆ, ହେ କଣ 12,000 ହେଇଗଲାଣି ସାଙ୍ଗେ ସାଙ୍ଗେ।
ରେ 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 ରେ, ବଢି ଚାଲିବ, ବଢି ଚାଲିବ। ମୋର ବା ଲକ୍ଷେ ଫଲୋଅର।
ହେ ଭଗବାନ, ହେ କଣ 12,000 ଲୋକ ଜାଣିନାହାନ୍ତି କେମିତି ଶଙ୍ଖ ଫୁଙ୍କା ଯାଏ ନା ହୁଳାହୁଳି ପଡେ, ଆକୁ ଦେଖୁଛନ୍ତି ସବୁ।
ଦେଖ ତମେ ଆଗ।
ଏ ମା, ଲୋକ ଜାଣିଥିବେ।
ହଁ ହଁ, ଜାଣିଥିବେ, କିନ୍ତୁ ତଥାପି ଦେଖିବେ।
ଏ ଲୋକ ଗୁଡାକ କିଛି ବୁଝିପାରନ୍ତିନି, ଯାହା କଲେ ବି ଚାଲେଇବା।
ହଁ,
ଜାଣିଛ, ଲାଷ୍ଟ ମନ୍ଥ ମୁଁ ଗୋଟେ ଭିଡିଓ କରିଥିଲି ଇନଷ୍ଟାଗ୍ରାମରେ, କଣ କହିଲ? କୋଇଲାରୁ କେମିତି ହୀରାଟା ବାହାରେ। ସୁଦୁଟ
ସତରେ?
ଏ ସବୁବେଳେ ଏମିତି ଭାବୁଛୁ। ସେଥିରୁ ମୋର 1.5 ମିଲିୟନ ଭ୍ୟୁ, 1.5 ଲକ୍ଷ ଟଙ୍କା ଇନକମ୍। ତମ ଯୋଉ ଝିଅ ପିନ୍ଧିଯିବା ହୀରା ହାର, ସେଇଟା ସେଇ ପଇସା, ଇନଷ୍ଟାଗ୍ରାମ ପଇସା ଭାଇ।
ହେ ଭଗବାନ, ସେଇ ହୀରାରୁ ତମେ କୋଇଲାରୁ ବାହାର କରୁଛ ସେଇ ହୀରାକୁ?
ଭିଣେଇ,
ଏ ତମେ ବି ଆହୁରି, କୋଇଲାରୁ କେମିତି ହୀରାଟା ବାହାର କରିବି? ମୁଁ କିଣିକିରି ଆଣିଲି ସେ ପଇସାରୁ।
ଏଇଟା ହଉଛି ଡେଞ୍ଜର ଜୋନ୍ ହେଲା। ଚାଲ ବାରିଆଡେ ଚୁପକିରି ପଳେଇବା, କାରଣ ତମ ବୁଢା ହିଟଲର ଶ୍ୱଶୁର ଆସିଯିବ।
ଏଇରେ ରହିଯା ରହିଯା, ଆଗେ ବଢନି। କିରେ, କଣ କହିଲ? ହୀରା ହାର? ବାବା ଆଇଲ ଏଠି ଟିକେ ଧନମଣି।
ବାବା ପୁଅ,
ହଁ, ହେଲା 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 ହେଲା। ଆରେ ବା, କଣ ପୁରା ଚକଚକ ହେଇଯାଇଛ ଆଉ। ଏ ଶୁଣ ମ, କଣ କହୁଛ ତମେ?
ସବୁ ରିଲ ପଇସା ପରା।
କଣ କହିଲ ହୀରା ହାର? ଯଦି ଏ ରିଲ ପଇସାର ଲୋକ ହୀରା ହାର କରି ପକାନ୍ତେ, ତାହେଲେ ଆଉ କାହିଁ କିଏ ଭଲ ପାଠ ପଢି ଡକ୍ଟର ହବ, ଇଞ୍ଜିନିୟର ହବ, କଣ ପାଇଁ କଣ କରିବ ଯେ? ତ ଏଇ ଧନ୍ଦାରେ ମାତିବ। ଏଇରେ ପୁଅ।
ବାପା, ତମେ ପୁଣି ଏଇଠିକି ଚାଲି ଆସିଲ।
ହଁ, ଆଚ୍ଛା
ଆମ ମାଟରରେ କାହିଁ ତମ ମୁଣ୍ଡ ପୁରଉଛ କହିଲ? ଯାଅ ତମେ, ଯାଅ ଯାଅ, ବୁଢା ହେଇଗଲଣି, ଯାଅ।
ଆଚ୍ଛା, ଧନମଣି, ତମର ପରା କାଲି ରେଜଲ୍ଟ ବାହାରୁଛି, ମନ ଅଛି ତ? ଆଉ ଏଥର ଯଦି ପରୀକ୍ଷାରେ ପାସ୍ ନ ହୁଅ, ତମ ଦାନା ପାଣି ସବୁ ବନ୍ଦ କରିଦେବି, ମନ ଅଛି ତ? ଦେଖିକି।
ବାପା, ଏତେ କଷ୍ଟ ଦିଅ ନା, ସେମ୍ କଥା କହୁଛ, ମୋ ଛାତି ପୁରା ଫାଟି ଯାଉଛି ହେଲା। ଏ ଭିଣେଇ ମାନଙ୍କ ଆଗରେ ମୋର ବେଜତି କର ନା ହେଲା। ତମ ଭଳିଆ ଲୋକ।
ପଳେଇବା।
ଚାଲ ଭିଣେଇ, ଆମେ ଚାଲ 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 ଚାଲ।
ଆଚ୍ଛା ଜୋଇଁ ପୁଅ, ଶୁଣ ମ, ତମେ ସେ ରିଲ ବେପାର ଛାଡ, ଆମର ଚାଲ ତମ ରିଅଲ ବେପାର କଣ? ଗୋଟେ ଶାଢୀ ଦୋକାନ କରିଛ ପରା, କେମିତି କଣ ଚାଲିଛି ଟିକେ କହୁନ।
ବାବା, ଶାଢୀ ଦୋକାନ ବି ପୁରା ଜବରଦସ୍ତ।
ହଁ ହଁ, ନାଇଁ ମ, କୋଉଠି?
ପଚାରୁନା ତମ ଝିଅକୁ, ହେଇଠି ପୁରା ସେ ଠିଆ ହେଇଛି।
ଆରେ ହ୍ୟାଲୋ, ହଁ,
ହେଇଟି ବାପା, ତମେ କଣ ମତେ ଜମା ଦେଖୁଛ? ତମେ ତ ଖାଲି ଜୋଇଁ ମିଶିଲେ ଆସି ଖାଲି ଗପ।
ଆରେ ଇଏ କଣ?
ହଁ,
ହେଇଟି ଶୁଣ, ସେ ଯୋଉ ଶାଢୀ ଦୋକାନଟା ଆମର, ତାଠୁ ପରା ତମ ଯୋଉ ରିଲ ବେପାର, ସିଏ ବହୁତ ବଢିଆ ଚାଲିଛି।
ହଁ ହଁ, ଆଚ୍ଛା,
ତମେ ତ ସେ ପୁରୁଣା ନୋକିଆ ଫୋନ ଧରିଛ, ରିଲ ସିନା ଦେଖିଲେ ଜାଣନ୍ତ କେତେ ବଢିଆ କିରି ବନଉଛନ୍ତି ସେ।
ହଁ
ହେଇଟି ଶୁଣ, ଯୋଉ ଆମର ଲାଷ୍ଟ ଇୟର ଘରେ ପଡିଥିଲା ମାର୍ବଲ, ଦେଖିଥିଲ ନା ତମେ ଯାଇଥିଲ ବା ଘରକୁ?
ହଁ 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 ହଁ
ଆଉ ହେଇ ଦେଖ, ସେ ବାହାରେ ଯୋଉ ଧଳା ଗାଡିଟା ଛିଡା ହେଇଛି, ଆଉ ଗୋଟେ ହେଇ ଦେଖିଲ, ହେଇ ଦେଖ, ଇଏ ସବୁ ପୁରା ସେ ରିଲ ପଇସାରୁ କିଣା ହଉଛି, ଆଉ କୋଉଠୁ ଆସିବ?
ହଁ, ହଁ ହଁ, ତେରି
ବୁଝୁନ ତମେ ଟିକେ।
ଭଗବାନ, ତମେ ଜାଣିଥିବ ତମର ସେ ରିଲ ବେପାର। ଶୁଣ, ଗୋଟେ କଥା ମନେ ରଖ, ଏ ସର୍ଟକଟ ବେପାର ଜମା ବେଶୀ ଦିନ ତମେ ପୋଷି ହବନି, ଦେଖିକିରି ମନେ ରଖ, ବୁଝିଲ?
ଏଇ ବାପା, ଲାଗୁଛି ତମେ ଜମା ଖୁସି ହଉନ।
ଭଗବାନ, ମୁଁ ବହୁତ ଖୁସି ନା, ଖୁସି ମୋର ଏଇଠି ଉଚୁକୁଚି, କଣ କହିବି।
ଜାଣିଛି, ଛାଡ ଛାଡ, ଏଇ ଚାଲ, ତମେ ଘରକୁ ଚାଲ, ଖାଇବ ଚାଲ, ବାହାରକୁ ରୁଟି ବଳ।
ହେଇଓ, ଏ ହିରୋଇନ ଭଳିଆ ଏଠି କଣ ବସିଛ ମ? ଏ ଯାଉନ, ଗୋଟେ କଣ ଖାଇବାକୁ ପଡିବ। ଏ ନାତି ନାତୁଣୀ ସବୁ ଆସିଛନ୍ତି, ଟିକେ ଖାଇବାକୁ ଦିଅ ନା, ଖାଲି ଏଇଠି ବସିକି ଗେଞ୍ଜି ହଉଥିବ?
ଏ ଶୁଣ, କେମିତି ସେମାନେ ଫେମସ ହେଇଗଲେ, ମୁଁ ଟିକେ ଫେମସ ହେଇଯାନ୍ତିନି?
ଆଁ
କେତେ ଦିନ ଆଉ ଏ ସୂତା ଶାଢୀ ପିନ୍ଧିବି, ଟିକେ ପାଟ ଶାଢୀ ପିନ୍ଧନ୍ତିନି ପଇସା ରୋଜଗାର କରିକି ଏଇ ରିଲ ଫିଲ୍ କରିକି।
ଭଗବାନ, ମୁଁ ତମ ମୁଣ୍ଡରୁ ସେ ଭୂତ ଛଡଉଛି, ତମେ ଜଲ୍ଦି ଯାଅ ରୋଷେଇ ଘରକୁ, ରୋଷେଇ କରି ପିଲାଙ୍କୁ ଖାଇବାକୁ ଦବ। ଗଲ ସିଆଡେ।
ଖାଲି ଖାଲି ଇଣ୍ଟରଫେରେନ୍ସ।
ହଁ, ଯାଅ ସିଆଡେ ଯାଅ। ଭଗବାନ। ଆରେ ରାଜା, ଏ ରାଜା, କାଲି ତୋର ପରା ରେଜଲ୍ଟ ବାହାରୁଛି, ମନ ଅଛି ତ?
ହଁ ବାପା, ଏଥର ପାସ୍ ସୁନିଶ୍ଚିତ। ଦିଟା ପୁଡିଆ ମିଠା ଆଣିଥିବ, ରସଗୋଲା।
ଦିଟା କାଇଁ, 5 ବର୍ଷ ହେଲାଣି ତ 6-7 ପକେଟ ଆଣୁଛି, ଆହୁରି 3 ପକେଟ କରି 10 ପ୍ୟାକେଟ କରିଦେବି। ସେ ଗାଈ ଷଣ୍ଢ ସମସ୍ତଙ୍କ ମୁଣ୍ଡରେ ମାରିବି, ବୁଝିଲୁ? ଯାହା ହବ ଦେଖିବା ତାପରେ। ଭଗବାନ।
ଏ ରାଜା, ଏ ରାଜା, କାଇଁ ମନ ଶୁଖେଇକି ବସିଛୁ?
ଆରେ ପପୁ, କଣ କହିବି, ତିନି ଥର ପରେ ଚାରିଥର ଆସିଲା, ଏଥର ବି ମୋ ନମ୍ବର ଆସିଲାନି, ଫେଲ ହେଇଗଲି ରେ ପପୁ।
ତୁ ଜାଣିଛୁ, ତୁ ଫେଲ୍ ହେଇଗଲୁ ଆଉ ପଡ଼ିଶା ଝିଅକୁ ଚାକିରି ମିଳିଗଲା।
କଣ କହିଲୁ? ତୋର ତ ଶଳା କିଛି କାମ ଦାମ ନାହିଁ, ଆଉଛୁ ଏଇଆ ହିଁ କହିଦେଇକି ଯାଉଛୁ। ଘିଅ ଉପରେ ଲୁଣ ବି ଢାଳିକି ପଳଉଛୁ।
ରେ ରାଜା, ତୁ ଖାଲି ଟେନସନ ନେଲୁ ହେଲା। ତୁ ସେମିତି ପରୀକ୍ଷା ଦେଇ ଚାଲେ, ତୁ ଦିନେ ନା ଦିନେ ନିଶ୍ଚିନ୍ତ ପାସ୍ କରିବୁ ହେଲା। ଆଉ ସାଡୁ ଭାଇ, କଣ କହୁଛ, ଠିକ କହିଲି ଟି?
ତୁ ପୁରା ଠିକ କହିଲୁ। ଦେଖ ରାଜା, ଯେମିତି ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳର ଅପେକ୍ଷା କରନା। ତୁ ବି ସେମିତି ଆମର ପାଠ ପଢି ଚାଲ, ଦିନେ ନା ଦିନେ ଚାକିରି ମିଳିବ।
ଭିଣେଇ ଭାଇ।
ହଁ।
କିଛି ହେଲାନି, ଛି।
କାହିଁକି ଲୋ?
ଏତେ ପାଠ ପଢି ଟାଇମ ପାସ୍ କଲି, କିଛି ହେଲାନି। ଆଉ ସେଇ ଆମ ପଡ଼ିଶା ଘରର ସେଇ କାଳି ଝିଅ, ସିଏ ବି ପାସ୍ କରିଗଲା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବ, ଆଉ ମୋର କିଛି ହେଲାନି।
କଣ କହୁଛୁ? ଏଇଟା ସତରେ
ମୁଁ ଏ ଘର ଛାଡ଼ି ଚାଲିଯିବି, ମତେ କିଛି ଭଲ ଲାଗୁନି ଏଠି।
ଆରେ, ତା ବାପା ଆସିକି କିଛି କହିଛନ୍ତି କି ବାପାଙ୍କୁ?
ଆରେ, ଆଜି ସକାଳେ ନା
ହଁ।
ତା ବାପା ମୋ ବାପାଙ୍କ ଆଗରେ କହୁଥିଲେ, ମୋ ଝିଅ ପାସ୍ କରି ଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବ।
ହଁ। ହଁ।
ମୋ ବାପା କେତେ କଷ୍ଟ ନ ଲାଗିଥିବ ଯାହା କହିଲୁ ନାନୀ।
ଏ କି କଥା କହୁଛୁ, କଷ୍ଟ ଲାଗିବନି? ହଁ, ତୁ ଯଦି ଜବ୍ ପାଇଁ ଏତେ ସିରିୟସ୍ ଥିଲୁ, ତାହେଲେ ପ୍ରତ୍ୟେକ ମିନିଟର ତତେ ହିସାବ ରଖିବାର ଥିଲା, ଟାଇମର ଠିକ ୟୁଟିଲାଇଜ କରିବାର ଥିଲା। ଆଉ ତୁ କହିଲୁ, ଟାଇମର ଠିକ ୟୁଟିଲାଇଜ କରି ଜାଣିଲୁ?
ଖାଲି ରିଲ୍ କର।
ହଁ।
ହେଇଠି ଗୀତା ନାନୀ, ଥାଉ ସେତିକି, ଆଉ ଏତେ ରାଗ ନା ରାଜା ଉପରେ।
ହଁ, ଆଉ କଣ କରିବି କହୁନୁ?
ହେଇଠି ରାଜା, ଦେଖିଲୁ, ତୁ କେବେ ବି ଜମା ଗୀତା ଦେଇ କଥା ଶୁଣୁନୁ, କିନ୍ତୁ ଏଥରକ ଗୀତା ଦେଇ ଠିକ କଥା କହୁଛି। ତୁ ଯଦି ବର୍ଷ ସାରା ସେ ମୋବାଇଲ ଭିତରେ ପଶି ଚିପି ଚିପିକିରି ଟାଇମ ନଷ୍ଟ ନ କରିଥାନ୍ତୁ ଆଉ ପଢ଼ାରେ ମନ ଦେଇଥାନ୍ତୁ, ତୁ ଏ ବର୍ଷ ନିଶ୍ଚୟ ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପାସ୍ କରିଥାନ୍ତୁ ଆଉ ଏତେବେଳକୁ ତୋର ଚାକିରି ହେଇସାରନ୍ତାଣି, ତୁ ପୁରା ମୁରବୀ ହେଇକି ବୁଲୁଥାନ୍ତୁ।
ତୁ ଜାଣିଛୁ କେତେ କଷ୍ଟ ଲାଗେ?
କଣ କହୁଛୁ ଲୋ?
ତିନି ଥର ପରେ ଚାରି ଥର ବି ଫେଲ ହେଇଗଲି, କିଛି ହେଲାନି।
ବ୍ଲଡ ପ୍ରେସର ବଢିଯିବ।
ଏ ଘର ଛାଡ଼ି ମୁଁ ଚାଲିଯିବି, କାରଣ କିଛି ବି ହେଇପାରୁନି। ବାପା ଇଆଡ଼େ ଦିନ ରାତି 24 ଘଣ୍ଟା ଘର ଘର ହଉଛନ୍ତି, କୋଉ ପଡ଼ିଶା ଘରର କିଏ ଚାକିରି କରିଗଲା, ପୁଅ ତୋର କେବେ ପାଳି ଆସିବ। ଛି! ଆଉ ମୋ ମା ଦିନ ରାତି 24 ଘଣ୍ଟା ବସି ଦୀପ ଜାଳୁଥିଲା ଠାକୁରଙ୍କ ପାଖରେ। ଭଗବାନ, କିଛି ବି ହେଇପାରିଲାନି, ମୁଁ କିଛି ବି କରିପାରିଲିନି।
ଏ ତୁ ମିସାଇଲ ଛାଡ଼ିବୁ ଏଇକା ଭାବିଛୁ?
ଦେଖ ରାଜା, ଜମା ମନ ଦୁଃଖ କରନା ହେଲା। ଆମେ ସଡୁ ଭାଇ ଭଳିଆ କଣ କରିବା, ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା, ଆମକୁ ପଇସା ମିଳିବ।
ଇଏ କିଛି ବୁଝିପାରୁନି ରେ। ଖାଲି ବସିଥା ତା ଉପରେ।
ତମର ତମ ସେମାନେ ୟୁଟ୍ୟୁବରେ ଆଉ କିଛି ନୁହଁ।
ହଁ, ଆଉ ଶୁଣୁ, ତୁ ଠିଆ ହ ବାବା ନେ।
ବାପୁ, ଗୋଟେ କାମ କଲୁ, ଟିକେ ଚା 5 କପ୍ ନେଇକି ଆଇଲୁ।
ତୁ ଏତେ ଯୋଉ ଟେନସନ ନଉଛୁ, ଏ ପାନ ଗୁଟୁକା, ଏଇଟା କଣ ଜାଣିଛୁ ଟି? ଏଇଟା ଜର୍ଦା ନେ, ଗୋଟେ ପାଟିରେ ପକେଇ କୁଲ ଡାଉନ ହବା। ଶ୍ୱଶୁର ପୁଅଟା ମୋର। ହେଇ।
ହେଇ ରେ, ତୁ 5 ଟଙ୍କାର ସଫଲ ନଷ୍ଟ କରିଦେଲୁ। ଆରେ ଟିକେ ବିୟର ଦେବି, ଟିକେ ହାଲକା ଲାଗିବ।
କିଛି ବୁଝିବନି।
ଏଟା ରଖିଥା, ପଛରେ କାମ ଦବ।
ଭିଣେଇ, ଏଇ ଫୋନଟାକୁ ଫୋପାଡ଼ି ଦେଇଥାନ୍ତି, ହେଲେ ଏଇଟା ମୋ ବାପାଙ୍କ ହାଡ଼ ଭଙ୍ଗା ପଇସାରେ କିଣିଛି, ସେଇଥିପାଇଁ ଫୋପାଡ଼ିଲିନି।
ହଁ। କଲୁନି।
ସେଇଥିପାଇଁ ତମର ଏଇ ଗୁଟକା ଦିଅ, ତମ ମାନଙ୍କ ଦି ଜଣଙ୍କ ଯୋଗୁ ମୋ ଅବସ୍ଥା ଏଇଆ।
ଏ ଉଠ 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 ଉଠ। ଫୋନଟା କଣ ଫୋପାଡ଼ିବୁ କହୁଛୁ ବେ? ଫୋନ ଫୋପାଡ଼ିବୁ? ଏଇ ଫୋନ ଆଉ ଇଏ ଦର୍ଶକ ଜନାର୍ଦ୍ଦନ, ଏଇମାନଙ୍କ ଯୋଗୁଁ ଆମର ରିଲ କ୍ରିଏଟ ହଉଛି, ଦେଖୁଛନ୍ତି, ପଇସା ଆସୁଛି। ସେ ମୋବାଇଲ ଯଦି ଫୋପାଡ଼ିବୁ ତତେ ଖାଇବାକୁ ମିଳିବନି କେବେ ବି। ଇଏ ମୋବାଇଲକୁ ହତାଦର କରିବୁନି ହେଲା, ବାଗେଇକି ରଖିଥା, ପଢାପଢି କର, କିନ୍ତୁ ମୋବାଇଲରେ ରିଲ କରୁଥା, ବୁଝିଲୁ?
ବୁଝିଲୁ?
ହେ, ତମେ ଦିଟା ଯାକ ଖାଲି ରିଲ ଟୋକା, ରିଅଲ ଟୋକା କେବେ ଟିକେ ବନ।
ହଁ।
ସେଥିରୁ କଣ ଯାଉଛି? ମୋର ତ ଭଲ ପିନ୍ଧିବାକୁ ମିଳୁଛି, ଏ ହୀରା ହାର ମିଳୁଛି ପିନ୍ଧିବାକୁ, ଆଉ ଗାଡ଼ି ମିଳୁଛି ବୁଲିବାକୁ। ଏଥରକ ଭାବିଛି ସେ ରିଲରୁ ଯୋଉ ପଇସା ଆସିବ ସେଥିରେ ନ୍ୟୁୟର୍କକୁ ବୁଲିଯିବି।
ଏଇଟା ପୁରା ବୁଲିଆ ଆଉ ପୁରା
ନା କଣ କହୁଛୁ ନାନୀ, ଯିବି ନା ନାଇଁ?
କୁଆଡେ ଯିବୁ?
ଚାକେ।
ନ୍ୟୁୟର୍କ ଯିବି ପରା ଭାବିଛି।
ନ୍ୟୁୟର୍କ ଯିବୁ? ମୁଁ ଜାଣିଛି ପରା, ଏ ମୋବାଇଲ ଫୋନ ଯେତିକି ଭଲ ସେତିକି ଖରାପ। ଯଦି ଠିକରେ ତାକୁ ୟୁଜ ନ କରି ଜାଣିଲ, ନିଜେ ହିଁ ହଇରାଣ ହବ।
ଆମର ୟା ବାପା
ଆଉ ଆମ ରାଜା କଣ କିରେ, ତୁ ଠିକରେ ୟୁଜ କରି।
କେମିତି କଲି?
ଏ ରହିଯା, ବିପି ବଢିଯିବ।
ଏମିତି କଣ ହଉଛି? ତୁ ଜାଣିଥିବୁ, ମୁଁ ନ ଜାଣିଲେ ତୁ ତ ଜାଣିଛୁ। ତୁ ଠିକରେ ୟୁଜ କଲୁ କି ନ କଲୁ?
ସେ ପଡ଼ିଶା ଘରର କାଳି 40% ମାର୍କ ରଖିକିରି ତାର ଜବ୍ ହେଇଗଲା, କାରଣ ସିଏ ହଉଛି 60% କୋଟା ବାଲା। ଆଉ ମୋ ଭଳିଆ ଜେନେରାଲ 94% ରଖିକି ବି IAS exam ପରେ କଲଟେ ବି ଆସୁନି।
ଏଇଟା
କାରଣ ସେମାନେ ବହୁତ ଭଲ କାମ କରିବେ।
ସୁଧୁ ପବନ।
ମୁଁ ଏ ଘର ଛାଡି ଚାଲିଯିବି, ମତେ ସବୁ ବିଷ ଭଳିଆ ଲାଗୁଛି।
ଏ ଛି, ଏମିତି ସିରିୟସ ହେଇକି ଘର ଛାଡି ଗଲେ ବାପା ମାଙ୍କର ଅବସ୍ଥା କଣ ହବ ଜାଣିଛୁ ତ?
ସେଇ ତ।
ଥରେ ଭାବିବୁ ବାପା ମାଙ୍କର ଅବସ୍ଥା କଣ ହବ ଘର ଛାଡି ଯିବା ପୂର୍ବରୁ।
ଠିକ କଥା ଭାଇ କହୁଛନ୍ତି। ଦେଖେ, ତୁ ଏକ୍ଜାମ ଦେଇ ଚାଲେ, ଦିନେ ନା ଦିନେ ନିଶ୍ଚୟ ପାସ୍ କରିଯିବୁ। ଏ ଏକ୍ଜାମଟା ଏତେ ସହଜ ନୁହଁ। କେତେ ଲୋକ କେତେ ଥର ଏକ୍ଜାମ ଦେଇ ଫେଲ୍ ହଉଛନ୍ତି। ତାପରେ କ'ଣ ସମସ୍ତେ କହୁଛନ୍ତି ଆମେ ଘର ଛାଡ଼ି ପଳେଇବୁ? ଘରେ ରହୁଛନ୍ତି ନା ନାଇଁ? ତୁ ବି ବୋକାଟା ସବୁ ଗୋଟେ। କଣ କହିବି ନାନୀ, କହିଲୁ ତାକୁ?
ଏଇଟା ପରା IAS ଚାକିରି। ତୁ କୁଲ ଡାଉନ ହବ ବ ବ ବ।
ହେ ଭଗବାନେ, ମା ମଙ୍ଗଳା, ମୋ ରାଜା କୁଆଡେ ଗଲା? ଦିନ ସାରା ଖୋଜି ଖୋଜି ପାଗଳା ହେଇଗଲିଣି।
କୁଆଡେ ଗଲା ମୋ ଶାଶୁ?
କୋଉଠି ଆସିଲ ମୋ ମା? ହେଇଲୋ, ଏ ତ ଏଇଠି ବସିକି କାନ୍ଦୁଛି ମୋ ବାପ। ହେଇ, ତମ ପୁଅ ଏଇଠି କାନ୍ଦୁଛି, ଘର ଛାଡି ପଳେଇବ ବୋଲିକିନା ଆମକୁ ଧମକି ଦେଇଥିଲା।
ଶାଗୁଣା କାନ୍ଦ।
ବାବା ଧନ, କଣ ହେଲା?
ଖାଲି
ତୁ ଏଠି କଣ କରୁଛୁ କହିଲୁ ବାବା? କେମିତି ଘର ଛାଡି ଯିବା କଥା ଭାବି ପାଇଲୁ? ଆମେ ବଞ୍ଚି ପାରିବା ତ? ତୁ କଣ ହେଇଗଲା ବାବା? ତୁ ବହିଲୁ ବାବା, କଣ ହେଲା ଲୋ?
ଏଇଠି।
ହଁ,
ତମେ ଶପଥ କର।
କଣ?
ଶପଥ କର, ଆଜିଠୁ ତା ଦେହରେ ଦବନି ହାତ, ତାକୁ ବାଡେଇବନି, ତାକୁ ଶୋଧିବନି।
ନାହିଁ।
ଏଇଠି ମୁଁ ଅଛି, ହେଲା? ଦେଖିଆ କେମିତି ତୋ ବାପା ତତେ ବାଡେଇବେ।
ପୁରା ସିରିୟସ ଫ୍ୟାମିଲି ମ୍ୟାଟର, ଆମେ ପଶିବା କଥା ନୁହଁ।
ଶୁଣୁ, ତୁ ଜମା ମନ ଦୁଃଖ କରନା। ତମେ ଗୋଟେ ଧନ୍ଦା ଚଲେଇଛ, ହାଁ? ଗୋଟେ ମୋ ପୁଅକୁ ଇମୋସନାଲ ଅତ୍ୟାଚାର କରି ଚାଲିଛ।
ଏ ଦେଖି ହଉନି ମାଡ଼ ଗୁଡା।
ଆରେ ମୋ ଧନ, ଜମା ତୁ ମନ ଦୁଃଖ କରନି ଲୋ। ମୁଁ ବହୁତ ବୁଝିଗଲିଣି, ବୁଝିଲୁ ପୁଅ? ଆଉ ମୁଁ ତୋ ଧୈର୍ଯ୍ୟ ହରା ଅବସ୍ଥା ଦେଖିପାରିବିନି। ଶୁଣେ, ତୁ ନିଜକୁ ଟିକେ ଧୈର୍ଯ୍ୟ ଧରେ, ଆଉ ଜମା ତୁ ଘର ଛାଡି ଯିବା କଥା କହନି। ମୁଁ ତୋତେ କେବେ ଆଉ ଶୋଧିବିନି, କେବେ ବାଡ଼େଇବିନି।
କୁମ୍ଭୀର କୁମ୍ଭୀର କାନ୍ଦଣା।
ବୁଝିଲୁ? ଆଉ ଶୁଣ, ମୁଁ ଗୋଟେ କଥା ଚିନ୍ତା କରୁଛି, ହେଲା? ମୋର ଯୋଉ ଗୋଟେ ଜମି ଅଛି, ମୁଁ ସେଥିରୁ ଫାଳେ ବିକିଦେବି। ସେ ଫାଳରେ ମୁଁ କଣ କରିବି, ଗୋଟେ ଦୋକାନ ଘର ଖୋଲିଦେବି, ବୁଝିଲୁ? ଆରେ ଗଲା ଯାଆନ୍ତିନି, ବାହାରି ବାହାରି।
ମୋର ତ କିଛି ଦରକାର ନାହିଁ।
ତୁ ଏତେ ଦୁଃଖ ଦେଇଛୁ, ଶୁଣ, ଆଉ କିନ୍ତୁ ତୁ ସାଙ୍ଗେ ସାଙ୍ଗେ ପାଠ ବି ପଢୁଛୁ, ବୁଝିଲୁ? ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ନିଶ୍ଚୟ ପରୀକ୍ଷାରେ ଭଲ କରି ଚାକିରି କରିବୁ, ହେଲା? ତୁ ଜମା ବିଶ୍ୱାସ ମାନେ ମନ ଖରାପ କରନି, ଚାଲ।
ଆଉ କାନ୍ଦନା, ଆଉ କାନ୍ଦନା ଲୋ ପୁଅ।
ଆଉ ଜମା କାନ୍ଦେନି ଲୋ। ତୁ ଜମା କାନ୍ଦିନି, ତୋ ନାକରୁ ସିଙ୍ଗାଣି ଗଲାଣି, ତା ନାକ ସିଙ୍ଗାଣି ପଚଛି।
ପୋଛି ଦେ, ପୋଛି ଦେ, କାନ୍ଦିନି ପୋଛି ଦେ।
ଏ ଗଙ୍ଗା ଯମୁନା
ଆଚ୍ଛା, ସବୁ ବୋହିଲାଣି ତାର।
ଗଙ୍ଗା ଯମୁନା ବୋହିଲା।
ଆଇ ଶୁଣ, ଆଉ କାନ୍ଦା କାନ୍ଦି କର ନା। ମୁଁ ପୁରୀ ତରକାରୀ ଆଳୁଦମ କରିଛି, ସେ ଦିନ ସାରା ଭୋକିଲା ଅଛି, ଖାଇଲା।
ହଉ ହଉ ହଉ, ଶୁଣ ଶୁଣ, ନେଇଯାଅ ତାକୁ।
ଚାଲ, ଆସ ଆସ, ଯିବା।
ଆଲୋ ଆଲୋ ଆଲୋ, ଆରେ ଶୁଣ ଶୁଣ ଶୁଣ, ରହ ରହ ରହ, ଗୋଟେ କଥା। ଏଇ ତମର ସେ ଯୋଉ ଦେଲ ପାଉଡରଟା ଦେଲ, ତମେ ଯୋଉ ସବୁ ସୁନ୍ଦର ଏଇ ସବୁ କଣ ବୋବଳି ଯୋଉ ଚନ୍ଦୁରୀ ହଉଛ ନା, ସେ ସବୁ ଧନ୍ଦା ବନ୍ଦ କର। ଆଉ ମୋବାଇଲ ଫୋବାଇଲ ବା, ତୋ ମୋବାଇଲଟା ଦେଲୁ ରେ ବାବା, ତୋ ମୋବାଇଲଟା ଦେଲୁ। ଶୁଣେ,
ଡ୍ରାମା।
ଦେ ମୋବାଇଲଟା ମ। ଶୁଣେ, ଅବିକା ମୋବାଇଲ ଆଉ ତୋ ପାଖରେ ରହିବନି, ତୁ ଦୋକାନ କଥା ବୁଝିବୁ, ହେଲା କି? ମୁଁ ଯୋଉ ଦୋକାନଟା ବସେଇ ଦେବି, ସେଥିରେ ତୁ ବେପାର କରିବୁ, ପାଠ ବି ପଢିବୁ ମନ ଦେଇକି, ହେଲା? ଜମା ବ୍ୟସ୍ତ ହନି। ଆ, ଯିବା, ଆସ। କାହିଁ କାନ୍ଦୁଛୁ? ବ୍ୟସ୍ତ ହନି ଲୋ। କଣ ହେଲା? କଣ ହେଲା?
ତମେ ଯେତେବେଳେ ସାହାଯ୍ୟ ମାଗିବା ପାଇଁ ମତେ ଡାକ, ସେତେବେଳେ ମୁଁ ଘର କୋଣେ ସୋଫା ଉପରେ ବସିକିରି ପାଠ ବାହାନାରେ ବହୁତ କିଛି ରୋବ୍ଲକ୍ସ ଖେଳେ।
ମୁଁ ଜାଣିଛି, ଜାଣିଛି।
ଏ ସତରେ
କାଳୁଆ ଟୋକା ଥିଲୁ ତୁ।
ଆଉ ସବୁବେଳେ କହେ, ବାପା, କାଲି ମୋର ବହୁତ ଏକ୍ଜାମ ଅଛି, ମ୍ୟାଥ ଅଛି, ଇଂଲିଶ ଅଛି, ସାଇନ୍ସ ଅଛି। ହେଲେ ସେ ପେପର ବି ଥାଏ କି ନଥାଏ, ମୁଁ ମିଛ କହେ।
ମୁଁ ଜାଣିଛି, ମୁଁ ଜାଣିଛି। ସେ ଘର କୋଣରେ ବସିକି ତୁ କଣ କରୁଥିଲୁ, ମୁଁ କଣ ଜାଣିପାରୁନଥିଲି? ମୁଁ ଜାଣିଛି।
ସତ କହୁଛି ବାପା, ମୁଁ ଆଉ ସେ ଭୁଲ ଜମାରୁ କରିବିନି। ତମେ ଯେତେବେଳେ ମତେ ଚାହିଁବ ଡାକିବ, ମୁଁ ସେତେବେଳେ ତମ ସହିତ ଘର ବାଡ଼ିର କାମ କରିବି। ଆଉ ମା ଯେତେବେଳେ ଡାକିବ, ପୁଅରେ ଆସେ ଟିକେ କିଚେନରେ ପରିବା ବି ଟିକେ କାଟିଦେବେ, ମୁଁ ଆସିକି
ଥାଉ ଥାଉ, ସେତିକି ଥାଉ।
ହଁ, ଚାଲ ଚାଲ, ମୁଁ ବୁଝିଲି ଲୋ। ଶୁଣୁ, ତୁ ସବୁ କାମ
ତମେ ଚୁପ୍ ରୁହ ବିଲେଇ। ତମ ଦି ଜଣଙ୍କ ଯୋଗୁଁ ଆଜି ମୋର ଏ ଅବସ୍ଥା।
ସତରେ ନା କଣ? ଏ ଭଗବାନ, ଏ ଦଉଛି ମାନେ ସେ ଦି ଭିଣେଇକୁ। ରହିଲା ତୋର, ବ୍ୟସ୍ତ ହୁଅନି ଲୋ। ମୁଁ ଘରକୁ ଯାଏ, ତାଙ୍କ କଥା ବୁଝୁଛି। ତୁ ତାକୁ ନେଇକି ଗଲୁ। ଏ ଶୁଣ, ଯୋଉ ପୁରୀ ଆଳୁଦମ କହୁଛ।
ରାଜାକୁ ଦିଅ, ସେ ଯୋଉ ଦିଟା ଭେଣେଇ, ସେ ଯୋଉ 5 କିଲୋ ଆଣିଛି ମିଠା, ତାକୁ ଠୁସାଅ।
ଏ ଆମେ କଣ ଗାଈ?
ଦବା। ହେଲା, ବହୁତ ବଦମାସି କଲାଣି ମୋର ପୁଅ ସାଙ୍ଗରେ।
ଚାଲ, ଚାଲ, ସରିବନି।
ଚାଲେ ଚାଲ, ଯା। ମୋ ପୁଅଟା ତୁ ବୁଝିଲୁ ଆଜି, ମତେ ବହୁତ ଭଲ ଲାଗିଲା। ଯା ହଉ। ଆଚ୍ଛା ଦର୍ଶକ ବୃନ୍ଦ, ଯାହା ହଉ, ରାଜା ଆମର ପଶ୍ଚାତାପ କରିପାଇଲା ତାର ଭୁଲଟାକୁ।
ଦେଖିଲୁ ତୁଇ
ହେଲେ ଏମିତି ବହୁତ ବାପା ମା ଅଛନ୍ତି ଏବେ, ବହୁତ ଏମିତି ଆମ ଘରେ ଆମେ ଦେଖୁଛୁ, ଯିଏକି ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛୁ, କିନ୍ତୁ ନିଜ ପରିବାର ପାଇଁ ବିଲକୁଲ ସମୟ ଦେଇପାରୁନୁ। ଚାଲନ୍ତୁ, ଆଜି ଗୋଟେ ପ୍ରତିଜ୍ଞା କରିବା, ଆମେ ସମୟ ଦେବା ଆମ ପରିବାରକୁ, ଆଉ ବେଳେ ବେଳେ ସମୟ ପାଇଲେ ଟିକେ ରିଲ୍ ବି ବନେଇବା। ଠିକ ଅଛି? କଣ ସତ କହିଲି ତ ବନ୍ଧୁଗଣ? ଜୟ ଜଗନ୍ନାଥ।
ଛି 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 ରେ ନନି, ଛି ରେ ଛି ରେ ଛି।
ପୁରା ଛିଛତର ଭିଡିଓ। ଓହୋ, ଏ ବୁଢାଟା ବୁଢା କାହିଁ ରିଲ
ବୁଢା ବି ଚେଞ୍ଜ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିନଲୁ ନା, সোনাকে চিনলু, বানাকে চিনলু, মনুষ্য চিনলু না। ধন নাই বলি মোর
ବଢିଆ ଫଟୋ ଅଛି ବେ।
ধন আছে সিনা মন নাই, তাকে তুই জানি না পারি। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି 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 ଛି।
ହଁ, ବହୁତ ହେଲା, ସେତିକି ଥାଉ। ଏ, ତେରି ବୁଢାଟାକୁ ଦେଖ ବେ। ପୁରା ବୋବାଲ କଲା ରିଲ କରିକିରି ଆଉ।